ଦେଖ ପିଲାମାନେ, ପ୍ରିଭିୟସ୍ କ୍ଲାସ୍ରେ ଆମେ ପଢ଼ିଲେ ୟୁନିଟ୍ ଡିଜିଟ୍ କାଢ଼ିବା, ଏକକ ଘର ସଂଖ୍ୟା କେମିତି କାଢ଼ିବା ଆମେ ସେଇଟା ଶିଖିଲେ। ଏବେ ଆମେ ଶିଖିବା ରିମାଇଣ୍ଡର, ଭାଗଶେଷ। ଗୋଟେ ଗୋଟେ ସଂଖ୍ୟା ଦିଆହେଇଥିବ, ଗୁଣନ ଆକାରରେ ଥିବ, ପ୍ଲସ୍ ଆକାରରେ ଥିବ, ଆମେ ବିନା ସଂଖ୍ୟାକୁ ପୁରା ହରିକି କେମିତି ଜାଣିବା ତାର ଭାଗଶେଷ କେତେ ଆସିବ। ଇଏ ବି ଆସୁଛି ଭାଗଶେଷ କାଢ଼ିବା ପାଇଁ, ମ୍ୟାଥ୍ ବି ଆସୁଛି କ୍ୱେଶ୍ଚନ୍ ଏକ୍ଜାମ୍ରେ। ତ ଆମେ ଆଗେ ଏକ୍ଜାମ୍ପଲ୍ ନେଇକି ଆଗେ ଭାଗଶେଷ କ'ଣ ବୁଝିବା, ତାପରେ ଆମେ ଯାଇକି ବୁଝିବା ଯେ କେମିତି କ'ଣ ଭାଗଶେଷ କଢ଼ାଯାଏ। ଏଇଟା ତ ତୁମେ ଜାଣିଥିବ ପିଲାମାନେ, ହରଣରେ ମନେକର ଆମେ କୌଣସି ଗୋଟେ ଡିଭିଜନ୍ କରିବା, ଯେମିତି 459କୁ ଆମେ 9ରେ ଡିଭାଇଡ଼ କରିବା। ଏଟା ତ ଜାଣିଥିବ, 9କୁ ଯିଏ ହରେ ତାକୁ ଆମେ ଡିଭିଜର କହନ୍ତି। ତାକୁ ଆମେ କ'ଣ କହନ୍ତି? ଡିଭିଜର ମାନେ ଭାଜକ। କ'ଣ କୁହାଯାଏ? ଭାଜକ। ଆଉ ଏଇ ଯେଉଁ ଭିତରେ ଯାହାକୁ ଆମେ ଡିଭାଇଡ଼ କରନ୍ତି, ସିଏ କ'ଣ ହେଇଥାଏ? ଡିଭିଡେଣ୍ଟ। କ'ଣ ହେଇଥାଏ? ଡିଭିଡେଣ୍ଟ, ଯାହାକୁ କହନ୍ତି ଭାଜ୍ୟ। ଯାହାକୁ କହନ୍ତି କ'ଣ? ଭାଜ୍ୟ। ଏଇଠି ଯେଉଁ ଡିଭାଇଡ଼ କଲା ପରେ ଆମର ଯେଉଁ ଏଇଠି ଭାଗଫଳ ପଡ଼େ, ତାକୁ ଭାଗଫଳ କହନ୍ତି। କ'ଣ କହନ୍ତି? କ୍ୱେସେଣ୍ଟ, ଭାଗଫଳ। ଯେମିତି 9 5 ଆମେ ପକେଇଲେ 45, ଇଏ ହେଲା 0, ପୁଣି 9 ଓହ୍ଲେଇଲା, ତ ଆମେ ପକେଇଲେ 9 1 ଯେ 9, ରିମାଇଣ୍ଡର 0। ଏଇ ଯେଉଁ ଆମର ବାହାରିଲା ଏନ୍ସାର୍, ତାକୁ ଆମେ କହନ୍ତି କ'ଣ? କ୍ୱେସେଣ୍ଟ। କ'ଣ କହନ୍ତି? କ୍ୱେସେଣ୍ଟ, ମାନେ ଓଡ଼ିଆରେ କହନ୍ତି ଭାଗ ଫଳ। ଓକେ, ଆଉ ଏଇ ଯେଉଁ ଆମର ବଳି ପଡ଼େ ତାକୁ ଆମେ କହନ୍ତି ରିମାଇଣ୍ଡର। ତାକୁ ଆମେ କ'ଣ କହନ୍ତି? ରିମାଇଣ୍ଡର, ଯାହାକୁ ଆମେ ଓଡ଼ିଆରେ କହନ୍ତି ଭାଗ ଶେଷ। ଓକେ, ତ ଆମେ ଭାଗଶେଷ ବିଷୟରେ ଆଜି ପଢ଼ିବା। ଦେଖ, ଆମେ ଗୋଟେ ଏକ୍ଜାମ୍ପଲ୍ ନେବା। ମନେକର ମୁଁ କହିଲି 17କୁ ଆମେ କେତେରେ ହରିବା? 6ରେ ହରିବା। 17କୁ ଆମେ 6ରେ ହରିବା। 17କୁ 6ରେ ଡିଭାଇଡ଼ କରିବା। ତୁମେ ଜାଣିଛ, 17କୁ ଯଦି ଆମେ 6ରେ ଡିଭାଇଡ଼ କରିବା, 17କୁ ଯଦି ଆମେ 6ରେ ଡିଭାଇଡ଼ କରିବା, 6 2 ଯେ କେତେ ପଡ଼ିଲା? 12। ବଞ୍ଚିଲା ଆମର କେତେ? 5। ତାମାନେ 5 ହେଲା ତାର ରିମାଇଣ୍ଡର। 5 ହେଲା ତାର କେତେ? ରିମାଇଣ୍ଡର, ଭାଗଶେଷ। ତାମାନେ 17କୁ ହରିଲେ ପ୍ଲସ୍ 5 ହେଲା ତାର ଭାଗଶେଷ, ପ୍ଲସ୍ 5। ନେଗେଟିଭରେ ବି ଭାଗଶେଷ ଆସେ, କାରଣ ଆମେ ଦୁଇଟା ଭାଗଶେଷ ଶିଖିବା। କାରଣ ଆମକୁ ଯେଉଁଠି ବଡ଼ ବଡ଼ ନମ୍ବର ଆସିବ ଖାଲି ପଜିଟିଭରେ, ଆମେ ସେଠି ନେଗେଟିଭ୍ ନମ୍ବର ନେବା, ୟୁଜ୍ ହେବ। ସେଥିପାଇଁ ଶିଖିଥାଉ, ଆଗରେ ୟୁଜ୍ ହିଁ କରିବା। ଯେତିକି ବଳେ ସେ ହେଲା ପଜିଟିଭ୍ ବାଲା, ନେଗେଟିଭ୍ ବାଲା ୟା ଦେହରେ କେତେ ମିଶେଇଲେ ସେ ଯିଏ ଆମେ ହରୁଛି ଡିଭିଜର ଭାଜକ ତା ଦ୍ୱାରା ହରି ହେଇଯିବ। ତାହେଲେ 5କୁ 6 ବନେଇବା ପାଇଁ ଆମକୁ କେତେ ଦରକାର? 1। ତାମାନେ ସିଏ ଭାଗଶେଷ କେତେ ହେଇପାରିବ? -1। କେତେ ସର୍ଟ ଅଛି, ସର୍ଟକୁ ଆମେ ନେଗେଟିଭରେ ଦେଖେଇବା ମାଇନସ୍ରେ, ଆଉ ଯେତିକି ବଳି ପଡ଼ୁଛି ତାକୁ ଆମେ ଦେଖିବା କେଉଁଥିରେ? ପଜିଟିଭରେ। ଓକେ, ତାମାନେ 17କୁ ଯଦି ଆମେ 6ରେ ଡିଭାଇଡ଼ କରିବା, ଦୁଇ ପ୍ରକାର ଭାଗଶେଷ ଆସିବ। ପଜିଟିଭରେ 5 ଆସିବ ଯେଉଁଟା ବଳୁଛି, ଆଉ କେତେ ସର୍ଟ ଅଛି ସେଇଟା ଆମେ ନେଗେଟିଭରେ ଦେଖିବା। ସେଇଟା ଆମେ କେତେ ନେଗେଟିଭ, ତାର 6 ହେବା ପାଇଁ ଆଉ କେତେ ଦରକାର? 1 ଦରକାର, ତ -1 ଦେଖିଲେ। ଓକେ, ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖ ନେବା, ଆମେ ବୁଝିପାରିବା। ଏକ୍ଜାମ୍ପଲ୍ 2, ମନେକର ଆମେ ନେଲେ 49। କେତେ ନେଲେ? 49। 49କୁ ଆମେ 9ରେ ଡିଭାଇଡ଼ କରିବା। 49କୁ ଆମେ କେତେରେ ଡିଭାଇଡ଼ କରିବା? 9ରେ। 49କୁ ଯଦି ତୁମେ 9ରେ ଡିଭାଇଡ଼ କର, ପୁରା ଡିଭାଇଡ଼ କେତେ ପଡ଼ିବ? 9 5 ଯେ 45। କେତେ ବଞ୍ଚିଲା ରିମାଇଣ୍ଡର? 4। ତାମାନେ 49କୁ ଯଦି ମୁଁ 9ରେ ଡିଭାଇଡ଼ କରିବି, ତାହେଲେ ମୋର କେତେ ଆସିବ? ରିମାଇଣ୍ଡର କେତେ ଆସିବ? ପଜିଟିଭ୍ କେତେ ଆସିବ? ଯେଉଁଟା ବଳିଲା ସିଏ ହେଲା +4 ରିମାଇଣ୍ଡର। ଯେଉଁଟା ବଳିଲା ସିଏ ହେଲା ପ୍ଲସ୍, ଆଉ ଯେଉଁଟା ସର୍ଟ ଅଛି, ଯେତିକି ସର୍ଟ ଅଛି 9 ହେବା ପାଇଁ, ସେଇଟା ହେଲା ତାର ନେଗେଟିଭ୍ ରିମାଇଣ୍ଡର। କେତେ ନେଗେଟିଭ୍ ରିମାଇଣ୍ଡର? ଯଦି +4 ହେଲା, 9ରୁ +4 ଫେରିଦେଲେ କେତେ? -5। ତାକୁ -5 ଆଉ ସର୍ଟ ଅଛି, ନେଗେଟିଭ୍ ରିମାଇଣ୍ଡର ତାର କେତେ ହେଲା? -5। ଆଗେ ନେଗେଟିଭ୍ ପଜିଟିଭ୍ ରିମାଇଣ୍ଡର ଭିତରେ କ୍ଲିୟର ହୁଅ। କ'ଣ କହିଲି ମୁଁ? ତୁମେ ଗୋଟେ ନମ୍ବରକୁ କେତେରେ ଡିଭାଇଡ଼ କଲ, ଯେତିକି ବଳିଲା ସିଏ ହେଲା ପଜିଟିଭ୍ ରିମାଇଣ୍ଡର, ସେତିକି ବନିବା ପାଇଁ କେତେ ସର୍ଟ ଅଛି ସେଇଟା ହେଲା ତାର ନେଗେଟିଭ୍ ରିମାଇଣ୍ଡର। ଯେମିତି ଦେଖିଲେ ଆମେ ଦେଖିଲେ +4 ହେଲା ଆମର, ଯେତିକି ବଳିଲା 4 ବଳିଲା, ତ ପଜିଟିଭ୍ 4 ହେଲା ତାର ପ୍ଲସ୍ ରିମାଇଣ୍ଡର। ସେଇ ଡିଭିଜରରୁ ସେ ରିମାଇଣ୍ଡରକୁ ମାଇନସ୍ କରିଦେଲେ, ସର୍ଟ କେତେ ଅଛି ଆମେ ଦେଖିଲେ 5। 9 ମାଇନସ୍ 4 ଯେ 5। 5 ସର୍ଟ ମାନେ ସେ ହେଲା ନେଗେଟିଭ୍ ରିମାଇଣ୍ଡର। ନେଗେଟିଭ୍ ରିମାଇଣ୍ଡର ହେଲା କେତେ? -5। ଓକେ, ନେଗେଟିଭ୍ ରିମାଇଣ୍ଡର। ଆଉ ଗୋଟେ ଦେଖ ଏକ୍ଜାମ୍ପଲ୍ ନେବା ବା କ୍ୱେଶ୍ଚନ୍ ଆମେ ଗୋଟେ ନେଇଯିବା ୟା ପରେ, ଦେଖ ତ ଭଲସେ ବୁଝିପାରିବେ। ଦେଖ ପିଲାମାନେ, ଆମେ ଗୋଟେ କ୍ୱେଶ୍ଚନ୍ ନେଇଛନ୍ତି କ'ଣ ନା find the remainder of 49 into 65 divided by 9। ତାମାନେ ଏକ ଜଣଙ୍କୁ ଇଣ୍ଟୁ କରିକି 9ରେ ଡିଭାଇଡ଼ କଲେ ସେ ପଚାରୁଛି ରିମାଇଣ୍ଡର କେତେ ଆସିବ, ଭାଗଶେଷ କେତେ ଆସିବ। ଏକ ଜଣଙ୍କୁ ଗୁଣନ କରିକି ଆମେ ଯଦି 9ରେ ହରିବା, ତାହେଲେ ସେ କହୁଛି ଭାଗଶେଷ କେତେ। ଆମେ କ'ଣ ବସିକି ଗୁଣିବା, ଗୁଣିକି 9ରେ ହରିକି ଭାଗଶେଷ ଦେଖିବା ନା ଆମେ ସର୍ଟ ଟ୍ରିକ୍ ଆପ୍ଲାଏ କରିବା। କ'ଣ ସର୍ଟ ଟ୍ରିକ୍ ଆପ୍ଲାଏ କରିବା? ଆମେ ପଢ଼ିକି ଆସିସାରିଛନ୍ତି। ଯଦି 49କୁ ଆମେ 9ରେ ଡିଭାଇଡ଼ କରିବା, ଯଦି ଆମେ 49କୁ 9ରେ ଡିଭାଇଡ଼ କରିବା, ଇଏ କ'ଣ କ'ଣ ରିମାଇଣ୍ଡର ଦେବ? ଆମେ ଏବେ କାଢ଼ିଥିଲେ 49କୁ 9ରେ ଡିଭାଇଡ଼ କଲେ ଗୋଟେ ଆସିବ କେତେ?
+4, 9 5 ଯେ 45, ବଞ୍ଚିବ 4। ତ ପଜିଟିଭ୍ 4 ହେଲା ତାର ଗୋଟେ ରିମାଇଣ୍ଡର। ଆଉ ଗୋଟେ ରିମାଇଣ୍ଡର ତାର କ'ଣ ଆସିବ? ଯଦି +4 ହେଲା, ତାହେଲେ 9ରୁ 4 ମାଇନସ୍ କଲେ -5। ଆଉ ଗୋଟେ ରିମାଇଣ୍ଡର ଆସିବ -5। ଆମେ ଦୁଇଟା ରିମାଇଣ୍ଡର ଏଇଥିପାଇଁ ଶିଖୁଛନ୍ତି, ଯେଉଁଠି ଆମକୁ ଛୋଟ ନମ୍ବର ହେବ। ଯଦି ପଜିଟିଭ୍ରେ ଛୋଟ ହେଲା, ତାହେଲେ ଆମେ ପଜିଟିଭ୍ ରିମାଇଣ୍ଡର ନେବା। ଯଦି ନେଗେଟିଭ୍ ରିମାଇଣ୍ଡର ଛୋଟ ହେଲା, ତାହେଲେ ଆମେ ସେଇଟା ନେବା। ଯେଉଁଟା ସ୍ମଲେଷ୍ଟ ହେବ, ଆମେ ସେଇଟା ନେବା, କାରଣ ଆମକୁ ଇଜି ହେବ କାଲକୁଲେସନ୍। ଆଉ ଗୋଟେ ଅଛି ଆମର ନମ୍ବର 65। 65କୁ ଯଦି 9ରେ ଡିଭାଇଡ଼ କରିବ, ଦେଖ, 9 7 ଯେ 63, ବଞ୍ଚିବ କେତେ ଆଉ? 2। ତାମାନେ ପଜିଟିଭ୍ ରିମାଇଣ୍ଡର ହେଲା +2। ନେଗେଟିଭ୍ ରିମାଇଣ୍ଡର ତାହେଲେ କେତେ ହେବ? 9 ମାଇନସ୍ 2 ଯେ କେତେ? -7। ତାହେଲେ ନେଗେଟିଭ୍ ରିମାଇଣ୍ଡର ହେଲା ମାଇନସ୍। ଦେଖ, ଏଠି +2 remainder, -7 remainder, ଆମ ପାଇଁ ଇଜି କେଉଁଟା ହେବ ନେବା ପାଇଁ? +2। ଆମେ ଦୁଇଟା ଶିଖିବା। କେଉଁଠି ହୁଏତ ଏଠି +7 ଯଦି -2 ହେଇଥାନ୍ତା, ଆମକୁ ଇଜି ହେଇଥାନ୍ତା -2 ନେବା ପାଇଁ, ଇଣ୍ଟୁ କରିବା ପାଇଁ। ସେଥିପାଇଁ ଦୁଇଟା ରିମାଇଣ୍ଡର ଶିଖିବା। ଏଇଟା କୁହନ୍ତି। ତାହେଲେ ଆମକୁ ଏବେ କାଢ଼ିତେ କ'ଣ କହିଥିଲା? 49 ଇଣ୍ଟୁ 65କୁ 9ରେ ଡିଭାଇଡ଼ କଲେ ରିମାଇଣ୍ଡର କେତେ ଆସିବ? ଆମେ ଖାଲି ଏଇଟା ଜାଣିଲେ ଯେ କେମିତି ବାହାରିବ। ତାହେଲେ ଆମେ ସିଧା କ'ଣ କର, ଆମେ ଜାଣିସାରିଲେଣି 49କୁ 9ରେ ଡିଭାଇଡ଼ କଲେ ରିମାଇଣ୍ଡର +4 ଅର୍ -5 ଆସିବ। ଆମେ ଛୋଟ ହେବ +4 ନେବା, ତାମାନେ +4 ରିମାଇଣ୍ଡର ଆସିବ। 65କୁ ଡିଭାଇଡ଼ କଲେ +2 ଆସିବ ରିମାଇଣ୍ଡର। କେତେ ଆସିବ ରିମାଇଣ୍ଡର? +2। ତାମାନେ ଆମେ ଜାଣିଲେ +4 ୟାର ରିମାଇଣ୍ଡର ହେବ, ଇଣ୍ଟୁ ମଝିରେ ସାଇନ୍ ଥିଲା, ଇଣ୍ଟୁ ୟାର ରିମାଇଣ୍ଡର କେତେ ହେବ? +2। ଡିଭାଇଡେଡ଼ ବାଇ କେତେ ଅଛି? 9। 4 into 2, positive positive into କଲେ ସେଇ ପ୍ଲସ୍ ସାଇନ୍। 4 ଇଣ୍ଟୁ 2 କେତେ ହେଲା? 8। 8 ବାଇ 9। 8କୁ ତ 8 ତ ଅଲରେଡ଼ି 9 ଠାରୁ ସାନ, ତ 9 ଦ୍ୱାରା ସେ ଡିଭିଜିବଲ୍ ହେବନି, ସେ ନିଜେ ହିଁ ପୁରା ରିମାଇଣ୍ଡର ରହିବ। 9 0 0, 8 ହିଁ ରିମାଇଣ୍ଡର। ତାହେଲେ ଅତଏବ ରିମାଇଣ୍ଡର କେତେ ହେଇଗଲା ଆମର? 8। ରିମାଇଣ୍ଡର କେତେ ହେଇଗଲା ଆମର? 8। ବୁଝିପାରିଲ ନା? ଦୁଇଟା ନମ୍ବର ମୁଁ ଦେଇଥିଲା, ଇଣ୍ଟୁ କରିକି 9ରେ ଡିଭାଇଡ଼ କଲେ ରିମାଇଣ୍ଡର କେତେ? ଆମେ କ'ଣ ବସିକି ଇଣ୍ଟୁ କଲେ? ଇଣ୍ଟୁ କଲେ ଆମେ କ'ଣ କଲେ? ଆମେ ଜାଣିଛୁ 49 ରିମାଇଣ୍ଡର କେତେ ଆସିବ? ଏତିକି। 65କୁ ଡିଭାଇଡ଼ ରିମାଇଣ୍ଡର କେତେ ଆସିବ? ଏତିକି। ଦୁଇ ଜଣଙ୍କୁ ଇଣ୍ଟୁ କରିଦେଇ 9ରେ ଡିଭାଇଡ଼ କଲେ ଯେତିକି ରିମାଇଣ୍ଡର ହେଲା ସେତିକି। ଓକେ, ଆଉ ଗୋଟେ ନେକ୍ସଟ କ୍ୱେଶ୍ଚନ୍ ନେବା। ଦେଖ ପିଲାମାନେ, କ'ଣ ଗୋଟେ ଆମେ କ୍ୱେଶ୍ଚନ୍ ନେଇଛନ୍ତି, find the remainder of 41 into 82 divided by 7। ତାମାନେ ଏକ ଦୁଇ ଜଣଙ୍କୁ ଇଣ୍ଟୁ କରି 7ରେ ଡିଭାଇଡ଼ କଲେ ସେ ପଚାରୁଛି ଭାଗଶେଷ କେତେ ଆସିବ, ରିମାଇଣ୍ଡର ମାନେ ଭାଗଶେଷ କେତେ ଆସିବ। ତ ୟାକୁ ବି ଆମେ ଗୁଣିବାନି, ସିଧା କାଢ଼ିବା। କେମିତି? ଆମେ ଜାଣିଛନ୍ତି ଯଦି 41କୁ 7ରେ ଡିଭାଇଡ଼ କରିବା, ରିମାଇଣ୍ଡର କେତେ କେତେ ଆସିପାରିବ? 41, 7 16 ଯେ 42, 7 ଇଣ୍ଟୁ 6 ଯେ 42। ତାମାନେ ଯଦି ଆମେ ପଛଟା ପକାଇବା, ଏଠୁ ଅଧିକା ହେଉଛି, ପଛଟା ପକେଇଲେ 7 5 ଯେ କେତେ ହେବ? 35। ତ ବଞ୍ଚିବ କେତେ? 41କୁ ଯଦି ଆମେ 7ରେ ଡିଭାଇଡ଼ କରିବା, ଗୋଟେ ରିମାଇଣ୍ଡର ତାର କେତେ ଆସିବ? +6। ଯଦି +6 ହେଲା, ଆଉ ଗୋଟେ ରିମାଇଣ୍ଡର କେତେ ଆସିବ? -6। ଦେଖୁନ, 41 ଅଛି, ନେକ୍ସଟ ନମ୍ବର ହେଉଛି 42, ଯିଏ 7ରେ ଡିଭାଇଡ଼ ହେଇଯିବ। ତ କେତେ ସର୍ଟ ଅଛି? 1। ଯେଉଁଟା ସର୍ଟ ସେଇଟା ହେଲା ନେଗେଟିଭ୍ ରିମାଇଣ୍ଡର। ସେଭଳିଆ ଯଦି ଆମେ 82କୁ ଡିଭାଇଡ଼ କରିବା 7ରେ, ପଜିଟିଭ୍ ରିମାଇଣ୍ଡର କେତେ ଆସିବ? 7। 12 ଇଣ୍ଟୁ 7 ଯେ 84। ତାମାନେ ସର୍ଟ କେତେ ଅଛି? -2। ତାହେଲେ ତା ପଛଟା କେତେ ହେବ? 11 ଇଣ୍ଟୁ 7 ଯେ 77। ସର୍ଟ ଅଛି କେତେ? +5। ନାଇଁ, ବଳୁଛି କେତେ? +5। ତାମାନେ ୟାର ରିମାଇଣ୍ଡର ପଜିଟିଭରେ ଦେଖ ବିଗର ବିଗର ଅଛି, ତାହେଲେ ଆମେ କ'ଣ ରିମାଇଣ୍ଡର ନେବା? ନେଗେଟିଭ୍, ଆମ ପାଇଁ ଇଜି ହେବ। ତାମାନେ ଯଦି 41 ଇଣ୍ଟୁ 82କୁ ଡିଭାଇଡ଼ 7 ଦେଲେ ଆମେ କେଉଁ ରିମାଇଣ୍ଡର ତାର ନେବା? 41 ପାଇଁ -1 ନେବା, ଆଉ 82 ପାଇଁ କ'ଣ ନେବା? -2 ନେବା। ଓକେ, ଦୁଇଟା ରିମାଇଣ୍ଡର ନେଲେ। ଏବେ ଆମେ ଜାଣିଛନ୍ତି ଦୁଇ ଜଣ ଇଣ୍ଟୁ ହେଉଥିଲେ, ତାମାନେ ୟାର -1 ରିମାଇଣ୍ଡର ଇଣ୍ଟୁ ୟାର -2 ରିମାଇଣ୍ଡର, ଦୁଇ ଜଣଙ୍କୁ ଇଣ୍ଟୁ କରିବା, ଡିଭାଇଡ଼ କରିବା କେଉଁଥିରେ? 7ରେ। ତ ଦେଖ, ନେଗେଟିଭ୍ ନେଗେଟିଭ୍ ଇଭିନ୍ ଟାଇମ୍, ଯୁଗ୍ମ ଥର ଇଣ୍ଟୁ ହେଲେ, ଦୁଇ ଥର ଇଣ୍ଟୁ, ମାଇନସ୍ ମାଇନସ୍ ଇଣ୍ଟୁ ହେଲା, ପ୍ଲସ୍ ହେଇଗଲା। 2 ଇଣ୍ଟୁ 1 ଯେ 2, ମାନେ +2 ବାଇ 7। 2 ତ ଅଲରେଡ଼ି 7 ଠାରୁ ସାନ, ତାହେଲେ ରିମାଇଣ୍ଡର କେତେ ଆସିବ? 2 ହିଁ ଆସିବ। ରିମାଇଣ୍ଡର କେତେ ଆସିବ? 2। ତେବେ ରିକ୍ୱାୟାର୍ଡ଼ ରିମାଇଣ୍ଡର ଆମର କେତେ ହେଲା? 2। ପିଲା ଭାବୁଥିବେ ପଜିଟିଭରେ ନେଲେ ହେବନି, ପଜିଟିଭରେ ବି ନେଲେ ହେବ, ବଟ୍ କ'ଣ ହେବ, ଆମ ପାଇଁ ବଡ଼ ବଡ଼ ନମ୍ବର ହେଇଯିବ ନା, ଇଣ୍ଟୁ କରିବା, ମଲ୍ଟିପ୍ଲିକେସନ୍ କରିବା, କାଲକୁଲେସନ୍ କରିବା ଆମ ପାଇଁ ଟିକେ କଷ୍ଟ ହେବ। ସେଥିପାଇଁ ଆମେ ନେଗେଟିଭ୍ ନେଲେ। ଦେଖ, ପଜିଟିଭ୍ ନେଲେ ବି ହେବ। ଦେଖ, 41 ଇଣ୍ଟୁ 82 ଥିଲା, ଡିଭାଇଡ଼ ବାଇ 7। 41କୁ ଡିଭାଇଡ଼ କଲେ ଆମର କେତେ ଆସିଲା? +6 ଆସିଲା ରିମାଇଣ୍ଡର। 82କୁ ଡିଭାଇଡ଼ କଲେ ଆମର କେତେ ରିମାଇଣ୍ଡର ଆସିଲା? ଯଦି -2 ଆମେ ନେଉଥିଲେ, ତାମାନେ +5 ଆସିଲା ରିମାଇଣ୍ଡର। ନିଅ, +6 into +5 divided by 7 କେତେ ହେଲା? 30 ବାଇ 7। 6 5 ଯେ କେତେ ହେଲା? 30। 30 ବାଇ 7। 30କୁ 7ରେ ଡିଭାଇଡ଼ କଲେ 7 4 ଯେ 28, ବଳୁଛି କେତେ ଆଉ? 2। କେତେ ବଞ୍ଚୁଛି ଆଉ? 2। ତାମାନେ ଅତଏବ ରିକ୍ୱାୟାର୍ଡ଼ ରିମାଇଣ୍ଡର ଆମର କେତେ ହେଇଯିବ? 2। ଆମର ସେଠି ବି ସେଇ ରିମାଇଣ୍ଡର କେତେ ଆସିଥିଲା? 2 ହିଁ ଆସିଥିଲା। ଓକେ, ପ୍ଲସ୍ରେ ବି ହେବ। ନେଗେଟିଭ୍ ଆମେ କେତେବେଳେ ନେବା? ଯେତେବେଳେ ପଜିଟିଭ୍ରେ ବଡ଼ ବଡ଼ ନମ୍ବର ହେଇଯିବ, ସେତେବେଳେ ଆମେ ନେଗେଟିଭ୍ ନେବା। ଓକେ, ବୁଝିପାରିଲେ? ଦେଖ, ଆଉ ଗୋଟେ ଆମେ କ୍ୱେଶ୍ଚନ୍ ନେବା। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ଆମେ ନେଇଛନ୍ତି କ'ଣ? Find the remainder of 1753 into 1749 into 83 into 171 divided by 17। ସେ କହୁଛି ଚାରିଟା ନମ୍ବରକୁ ଇଣ୍ଟୁ କରିକି 17ରେ ଡିଭାଇଡ଼ କଲେ ଭାଗଶେଷ କେତେ ଆସିବ? ଏତେ ବଡ଼ ତ ନମ୍ବର ଆମେ ଇଣ୍ଟୁ କରି କାଢ଼ିପାରିବୁନି। ଏକୁ ବି ଆମେ ସେଇ ରିମାଇଣ୍ଡର ଥିଓରି ପକାଇବା। ତ ଆମକୁ କ୍ୱେଶ୍ଚନ୍ କ'ଣ ଦିଆହେଇଛି ଦେଖ, 1753 into 1749 into 83 into 171। ଏକୁ ଆମେ ହୋଲ୍ରେ କେଉଁଥିରେ ଡିଭାଇଡ଼ କରିବା? 17ରେ। ଓକେ, ତ ସମସ୍ତ ପାଇଁ ସେଇଟା ରିମାଇଣ୍ଡର ଦେଖ, ଯେଉଁଟା ଛୋଟ ରିମାଇଣ୍ଡର ହେବ ଆମେ ସେଇଟା ନେବା। 1753କୁ 17ରେ ଡିଭାଇଡ଼ କଲେ ଆମ ରିମାଇଣ୍ଡର କେତେ ଆସିବ, କିଏ କହିପାରିବ ନା? ଦେଖ, ୟା ପାଇଁ ଦୁଇ ପ୍ରକାର ରିମାଇଣ୍ଡର ଆସିପାରିବ। 17କୁ ଡିଭାଇଡ଼ କଲେ 1 ଲାଗି 17 କଲେ 1 ହେବ, ପୁଣି 0 ପଡ଼ିବ। 53 ହେଲେ 17 3 ଯେ ହେଉଛି 51। ତ ଏକୁ ଆମେ ଡିଭାଇଡ଼ କରି ତୁମେ ଦେଖିବ, ୟାର କ'ଣ ଆସିବ ରିମାଇଣ୍ଡର? +2। ନେଗେଟିଭରେ ଆସିବ -15, ବଟ୍ ଆମେ ନେଗେଟିଭ୍ ନେବାନି। ଆମେ କ'ଣ କରିବା? ନେଗେଟିଭ୍ ନେବାନି। ତ ଆମେ କାହିଁ ନେଗେଟିଭ୍ -15 ଏତେ ବଡ଼ ନମ୍ବର କ'ଣ ପାଇଁ ନେବା? ସେଇଭଳିଆ 1749କୁ ଡିଭାଇଡ଼ କଲେ ୟାର କ'ଣ ଆସିବ? ଦୁଇଟା ରିମାଇଣ୍ଡର ଆସିବ। 1749କୁ ତୁମେ ଯଦି 17ରେ ଡିଭାଇଡ଼ କରିବ, ୟାର କେତେଟା ରିମାଇଣ୍ଡର ଆସିବ? ଦୁଇଟା। ଗୋଟେ ଆସିବ ପ୍ଲସ୍ରେ କିଏ ଆସିବ ଦେଖ, 17 1 17, 4 ଡିଭାଇଡ଼ କରିପାରିବେନି, 0 ପଡ଼ିବ। ପୁଣି 49 ପାଇଁ 17 2 ଯେତେବେଳେ 34 ପକାଇବା, ୟାର ଗୋଟେ ଆସିବ +50, ରିମାଇଣ୍ଡରଟା +15। ଆଉ ନେଗେଟିଭରେ କେତେ ଆସିବ ଦେଖ, 17 3 ଯେ 51, -2। ତ ୟା ପାଇଁ ସୁଇଟେବୁଲ୍ କେଉଁଟା ହେବ ଆମକୁ ନେବା ପାଇଁ? -2 ରିମାଇଣ୍ଡର। କ'ଣ ସୁଇଟେବୁଲ୍ ହେବ? -2 ରିମାଇଣ୍ଡର। 83, ଆମେ ଜାଣିଛନ୍ତି 17 5 ଯେ 85, ତ 2 ସର୍ଟ ଅଛି। କେତେ ସର୍ଟ ଅଛି? 2। ତ ୟା ପାଇଁ ବି ଆମ ପାଇଁ ସୁଇଟେବୁଲ୍ ହେବ -2, କାରଣ ପଜିଟିଭ୍ ହେଲେ +15 ହେଇଯିବ ରିମାଇଣ୍ଡର। 17 ଦେଖ, 17 10 ଯେ 170, କେତେ ଅଧିକା ଅଛି? 1। ତାମାନେ ଏଠି ଆମେ +1 ନେବା। ଏଇଟା ବଳୁଛି, 1 ବଳୁଛି, ତ ଏଠି +1 ନେବା। ଏଠି ସର୍ଟ ନାହିଁ, କାରଣ ଏଠି ଆମେ ଯଦି ସର୍ଟ ବାଲାକୁ ନେବା, ତାହେଲେ ଆହୁରି ପ୍ଲସ୍ -16 ନେଇତେ ପଡ଼ିବ। ତ ବୁଝିପାରୁଛ ନା? ଆଉ ଥରେ କହୁଛି, ଆମେ ଯେତେବେଳେ 1753କୁ 17ରେ ଡିଭାଇଡ଼ କରିବା, ଦୁଇ ପ୍ରକାର ରିମାଇଣ୍ଡର। ଏକୁ ଡିଭାଇଡ଼ କଲେ ବଳିବ ହେଉଛି +2। ଆଉ ଯଦି ସର୍ଟ ବାଲା କାଢ଼ିବା, +2 ମାନେ 17ରୁ ମାଇନସ୍ କଲେ +2 କେତେ ଦରକାର ଆମକୁ? କେତେ ହେବ? 15। ତ -15 ହେବ। ଆମ ପାଇଁ ସୁଇଟେବୁଲ୍ କେଉଁଟା ହେବ? ଛୋଟ ନମ୍ବର କେଉଁଟା ହେବ? +2 ନେବା। ତ ଆମେ ସେଥିପାଇଁ +2 ନେଲେ। ସେଭଳିଆ 1749କୁ ତୁମେ ଯଦି 17ରେ ଡିଭାଇଡ଼ କରିବ, ତାର ବଳିବ ହେଉଛି +15। କିନ୍ତୁ ଏତେ ବଡ଼ ସଂଖ୍ୟା ନେଇକି ଆମେ ଇଣ୍ଟୁ କରିବା ଆମ ପାଇଁ କଷ୍ଟ ହେବ। ତ ଆମେ କ'ଣ କରିବା? ଯଦି +15 ବଳୁଛି, ସର୍ଟ କେତେ ଅଛି 17 ହେବା ପାଇଁ? 17 ମାଇନସ୍ 15 ହେଲା 2, ତାମାନେ -2 ରିମାଇଣ୍ଡର ନେବ। ଯିଏ ସର୍ଟ ଆମେ ତାକୁ ନେଗେଟିଭରେ ଦେଖାନ୍ତି, ଯିଏ ବଳେ ତାକୁ ଆମେ ପଜିଟିଭରେ ଦେଖାନ୍ତି। ଓକେ, ତ -2 ନେଲେ ୟା ପାଇଁ। 83, ଆମେ ଜାଣିଛନ୍ତି 17 ଇଣ୍ଟୁ 5 ଯେ 85, 17 ଇଣ୍ଟୁ 5 ଯେ କେତେ? 85। ତ ଆମ ପାଇଁ ସୁଇଟେବୁଲ୍ କେଉଁଟା ହେବ? କେତେ ସର୍ଟ ଅଛି? 2। 85 ହେବା ପାଇଁ 83 କେତେ ସର୍ଟ ଅଛି? 2, 2 ସର୍ଟ ଅଛି, ତ -2 ନେଲେ। ଯେଟା ସର୍ଟ ସେଟା ନେଗେଟିଭ୍ ରିମାଇଣ୍ଡର, -2। 171 ଦେଖ, 17 ଇଣ୍ଟୁ 10 ଯେ 170, 100 ବଳୁଛି କେତେ? ଏଇ ଯେଉଁ 1ଟା ଖାଲି ଅଛି, ତାମାନେ ଏଇ ବଳକାଟାକୁ ଆମେ ପଜିଟିଭରେ ଦେଖାନ୍ତି, ତ +1 ୟା ପାଇଁ ନେଲେ। ଓକେ, ଏବେ କୁହ କେତେ ହେଇଯିବ ରିମାଇଣ୍ଡର ୟା ପାଇଁ? ତ ଆମର କ'ଣ ବାହାରିଲା? ଫାର୍ଷ୍ଟଟା ପାଇଁ +2 ଇଣ୍ଟୁ ଥିଲା। ପୁଣି ସେକେଣ୍ଡଟା ପାଇଁ ଆମ ରିମାଇଣ୍ଡର କେତେ ହେଇଛି? -2 ଇଣ୍ଟୁ। ଥାର୍ଡ଼ଟା ପାଇଁ ବି -2, ଫୋର୍ଥରେ ଆମର ଆସିଛି +1। ୟାକୁ ଆମେ ଇଣ୍ଟୁ କରି କେତେରେ ଡିଭାଇଡ଼ କରୁଛନ୍ତି? 17। ଓକେ, ଯଦି 17 ଏବେ ଇଣ୍ଟୁ କର। ଦେଖ, ଦୁଇଟା ନେଗେଟିଭ୍ ନମ୍ବର ଇଣ୍ଟୁ ହେଲେ ପଜିଟିଭ୍ ହେଇଯିବେ, କାରଣ ନେଗେଟିଭ୍ ନମ୍ବର ଯଦି ଯୁଗ୍ମ ଥର ଇଣ୍ଟୁ ହେବ, ଇଭିନ୍ ଟାଇମ୍ ଇଣ୍ଟୁ ହେବ, 2 ଥର, 4 ଥର, 6 ଥର, ତାହେଲେ ସେ ପଜିଟିଭ୍ ହେଇଯିବେ। ଅଡ଼୍ ଟାଇମ୍ ଇଣ୍ଟୁ ହେଲେ କ'ଣ ହେଇଯିବେ? ସେ ନେଗେଟିଭ୍ ହେଇଯିବେ। ଓକେ, ଅଡ଼୍ ଟାଇମ୍ ମାନେ ଅଯୁଗ୍ମ ଥର, ଯେମିତି 3 ଥର, 5 ଥର, ଥରେ, ଓକେ, 7 ଥର। ତ ଇଏ ହେଇଗଲା ପଜିଟିଭ୍। ତ ଇଏ ଦୁଇ ଜଣ ତ ପଜିଟିଭ୍ ଥିଲେ, ଇଏ ଦୁଇ ଜଣ ବି ଇଣ୍ଟୁ ହେଇକି ପଜିଟିଭ୍। ତ ଆନ୍ସର୍ ଆମର ପଜିଟିଭ୍ରେ ହିଁ ଆସିବ। 2 into 2 4, 4 into 2 8, 8 into 1 ଯେ 8। ତ 8 ବାଇ 7, 18, 8 ତ ଅଲରେଡ଼ି 17 ଠାରୁ ସାନ, ତାମାନେ ଏଇ ନିଜେ ହିଁ ରିମାଇଣ୍ଡର ରହିବ। ତାମାନେ ଅତଏବ ଆମ ରିମାଇଣ୍ଡର କେତେ ହେଇଗଲା? 8। ରିମାଇଣ୍ଡର କେତେ ହେଇଗଲା ଆମର? 8। ଓକେ, ଏ ବହୁତ କମ୍ ସମୟ ରିମାଇଣ୍ଡର ଅଙ୍କ ହେବ। ତ ମୁଁ ଖାଲି ରିମାଇଣ୍ଡର କାଢ଼ିବା ପାଇଁ, ମୁଁ ବୁଝିବା ପାଇଁ ବହୁତ କିଛି ଲେଖିଲି। ତୁମେ ସିଧା କ୍ୱେଶ୍ଚନ୍ ଦେଖିଲ, ସିଧା 17ରେ ଫାର୍ଷ୍ଟ ନମ୍ବରକୁ ଡିଭାଇଡ଼ କରିବ। ଫାର୍ଷ୍ଟ ନମ୍ବର ଆମର କେତେ ଥିଲା? 1753। ତାକୁ ସିଧା ଡିଭାଇଡ଼ କଲେ ଦେଖିଦେଲ ଯେ ୟାର ଦୁଇଟା ରିମାଇଣ୍ଡର +2 ଅଛି, ସିଧା +2 ଲେଖିଲ ଏ ଷ୍ଟେପ୍। ତାପରେ ଦେଖିଲ, ୟାକୁ ଡିଭାଇଡ଼ କଲେ ୟାର ରିମାଇଣ୍ଡରଟା ହେଉଛି କେତେ? -2। ସିଧା ଲେଖିଲ। ୟାର ରିମାଇଣ୍ଡର କେତେ ସର୍ଟ ହେଉଛି? -2। ଦୁଇଟା ଆସୁଥିବ, ବଟ୍ ସର୍ଟ ଛୋଟଟା କେଉଁଟା ହେଉଛି ସୁଇଟେବୁଲ୍? ଏଙ୍କ ଦୁଇ ଜଣଙ୍କୁ ଇଣ୍ଟୁ କରିବ 17, ସମସ୍ତଙ୍କୁ ଇଣ୍ଟୁ କରିବ ରିମାଇଣ୍ଡରକୁ 17ରେ ପୁଣି ଡିଭାଇଡ଼ କରିବ। ଯଦି ସେ 17 ଠାରୁ ସାନ ହେଲେ ସେତିକି ହିଁ ରିମାଇଣ୍ଡର। ଯଦି ପ୍ଲସ୍ ଆସିଲା, ଯଦି ଆନ୍ସର୍ ମାଇନସ୍ରେ ଆସୁଛି, ମୁଁ କ'ଣ କହିଥିଲି? ସେ ମାଇନସ୍କୁ ନେଇ ସେ ନମ୍ବରରୁ ମାଇନସ୍ କରିବ। ୟାପରେ ଗୋଟେ ମ୍ୟାଥ୍ ବି ଆମେ ତାପରେ କରିବା, ନେଗେଟିଭ୍ ରିମାଇଣ୍ଡର କେମିତି ଆସିଲେ ନମ୍ବର ଆମେ କେମିତି ତା ରିମାଇଣ୍ଡର କାଢ଼ିବା। ଓକେ, ତାପରେ ଦେଖ କ୍ୱେଶ୍ଚନ୍, ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ। ନେକ୍ସଟ କ୍ୱେଶ୍ଚନ୍ ନେଇଛନ୍ତି, କାରଣ ଆମେ ପଜିଟିଭ୍ କାଢ଼ିଲେ, ନେଗେଟିଭ୍ ରିମାଇଣ୍ଡର ବି ଦେଖିଲେ। ପିଲାଙ୍କର କିଛି ଡାଉଟ୍ ଥିବ ଯେ ନେଗେଟିଭ୍ ନମ୍ବର ଯେଉଁ ଆମେ ନେଉଛେ ରିମାଇଣ୍ଡର, ଯଦି ଇଣ୍ଟୁ କଲାବେଳେ ନେଗେଟିଭ୍ ନମ୍ବର ଆସିଲା, ତାହେଲେ କ'ଣ କରିବା? ରିମାଇଣ୍ଡର କେମିତି କ'ଣ କାଢ଼ିବା? ସେ ନେଗେଟିଭ୍ ନମ୍ବର କ'ଣ ରିମାଇଣ୍ଡର ହେବ? ଦେଖ, ସେଥିପାଇଁ ଏଇ କ୍ୱେଶ୍ଚନ୍ଟା ନିଆହେଇଛି। ୟାର ଆମେ ନେଗେଟିଭ୍ ରିମାଇଣ୍ଡର ହିଁ ନେଇ କରିବା। ଦେଖ, କହିଛି 127 into 239 into 137 into 323, ୟାକୁ ଆମେ କେତେରେ ଡିଭାଇଡ଼ କରିବା କହିଛି? 10ରେ। 10ରେ ଡିଭାଇଡ଼ କଲେ ରିମାଇଣ୍ଡର କେତେ ଆସିବ? 10ରେ ଡିଭିଜିବିଲିଟି ଫର୍ମୁଲା ତୁମେ ପଢ଼ିଛ ନା? 10ରେ ଡିଭିଜିବିଲିଟି ଫର୍ମୁଲା କହୁଛି, ଯଦି ଲାଷ୍ଟରେ ଯେଉଁ ନମ୍ବରର ଜିରୋ ଅଛି, ଲାଷ୍ଟ ଡିଜିଟ୍ ଯାହାର ଜିରୋ ଅଛି, 10 ତାକୁ ଡିଭାଇଡ଼ କରିଦେବ। ଆମର ଏଠି କେଉଁ ନମ୍ବରରେ ଲାଷ୍ଟ ଡିଜିଟ୍ ଜିରୋ ତ ନାହିଁ। ଆଉ 10ରେ ୟା ପରେ ଆମେ ଦୁଇଟା ରୁଲ୍ ବି ଲେଖିବା, 10, 100, 1000 ଏଙ୍କ ପାଇଁ। ରୁଲ୍ କ'ଣ? ଯଦି 10ର କରୁଛ, ତାମାନେ ଲାଷ୍ଟ ଡିଜିଟ୍ ଯାହା ଥିବ ସେଇମାନେ ହିଁ ରିମାଇଣ୍ଡର ହେବ। ଲାଷ୍ଟ ଡିଜିଟ୍ ଯାହାର ଯେଉଁଟା ଥିବ, ସେଇଟା ହିଁ ତାର କ'ଣ ହେବ? ରିମାଇଣ୍ଡର। କାରଣ ଲାଷ୍ଟ ତ ଜିରୋ ଥିଲେ ସିଏ ହେଇଥାନ୍ତା ଡିଭିଜିବୁଲ୍। ଯେଉଁମାନଙ୍କର ଲାଷ୍ଟ ଡିଜିଟ୍ 10 ଦ୍ୱାରା ଡିଭାଇଡ଼ କଲେ ଲାଷ୍ଟ ଡିଜିଟ୍ ହିଁ ତାଙ୍କର ରିମାଇଣ୍ଡର। ଓକେ, ତ ଏବେକୁ 127କୁ 10ରେ ଡିଭାଇଡ଼ କଲେ ରିମାଇଣ୍ଡର କେତେ ଆସିବ? ଲାଷ୍ଟ ଡିଜିଟ୍ କେତେ ଅଛି? 7। ତ 7 ହେଉଛି +7 ରିମାଇଣ୍ଡର ଆସିବ, ଇଏ ବଳିବ। ତ ଆମ ପାଇଁ 7 ନେଇକି ଆମେ ନେଗେଟିଭ୍ ନେଇଯିବା। 10 ମାଇନସ୍ 7 ଯେ କେତେ ଆସିବ? -3 ରିମାଇଣ୍ଡର। ତାହେଲେ ୟା ପାଇଁ ଆମେ କ'ଣ ନେଇଯିବା? -3 ରିମାଇଣ୍ଡର। ଓକେ, ବୁଝିପାରିଲେ ନା ମୁଁ କ'ଣ କହୁଛି? ଲେଖୁଥିବ, ନୋଟ୍ କରୁଥିବ ଯଦି ଯେଉଁଟା ତୁମର ଇମ୍ପୋର୍ଟାଣ୍ଟ ଲାଗୁଛି। 127କୁ ଆମେ 10ରେ ଡିଭାଇଡ଼ କଲେ ଆମ ରିମାଇଣ୍ଡର, ମୁଁ କ'ଣ କହିଲି? 10 ଦ୍ୱାରା ଡିଭିଜିବୁଲ୍ ଯେଉଁ ନମ୍ବର ସବୁ ଲାଷ୍ଟ ଡିଜିଟ୍ରେ ଜିରୋ ଥିଲେ ଡିଭାଇଡ଼ ହେଇଯାଏ, ତ ଲାଷ୍ଟ ଡିଜିଟ୍ ହିଁ ରିମାଇଣ୍ଡର ହେବ। ଓକେ, ତାହେଲେ ଆମେ କ'ଣ କଲେ? -3 ରିମାଇଣ୍ଡର, +7 ହେବା ଅପେକ୍ଷା ଆମେ କ'ଣ ନେଲେ? 10 ମାଇନସ୍ 7 ଯେ -3 ରିମାଇଣ୍ଡର। କେତେ ସର୍ଟ ଅଛି 10 ହେବା ପାଇଁ? -3। ୟାର ଦେଖ, ଲାଷ୍ଟ ଡିଜିଟ୍ କେତେ ଅଛି? 9। ତ 9 ରିମାଇଣ୍ଡର ନେବା ବଦଳରେ ଆମେ କ'ଣ ନେଇଯିବା? ସର୍ଟ କେତେ ଅଛି? -1 ଇଣ୍ଟୁ ୟାର କେତେ ଅଛି ଲାଷ୍ଟ ଡିଜିଟ୍? ସେଇ 7। ତାମାନେ ଆମେ ୟାର କେତେ ନେବା? -3। ୟାର କେତେ ଅଛି ଦେଖ, 3। ତାମାନେ +3 ୟାର ରିମାଇଣ୍ଡର ସର୍ଟ ହେବ କେତେ ତାହେଲେ? -7। ତ ଆମେ ୟାର କ'ଣ ନେବା? +3ଟାକୁ ନେବା। କେଉଁଟାକୁ ନେବା? +3। ଡିଭାଇଡ଼ ହେଉଥିଲା କେଉଁଥିରେ? 10ରେ। ଏବେ ଦେଖ, ଗୋଟେ ନେଗେଟିଭ୍ ନମ୍ବର, ସେକେଣ୍ଡଟା ନେଗେଟିଭ୍, ଥାର୍ଡ଼ଟା ନେଗେଟିଭ୍, ଆଉ ଗୋଟେ ପଜିଟିଭ୍। ତ ଏଠି ତିନିଟା ନେଗେଟିଭ୍ ନମ୍ବର। ନେଗେଟିଭ୍ ସାଇନ୍କୁ ଯଦି ଆମେ ଅଡ୍ ଟାଇମ୍ ଇଣ୍ଟୁ କରିବା, ଅଯୁଗ୍ମ ଥର, ମୁଁ କ'ଣ କହିଥିଲି? ତାହେଲେ ମାଇନସ୍ ସାଇନ୍ ଆସିବ। ତାମାନେ ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, plus into minus minus, minus into plus ଯେ କ'ଣ ହେଲା? ମାଇନସ୍। ତାମାନେ ଆମର ଆନ୍ସର୍ ଯିଏ ଆସିବ ସେ ନେଗେଟିଭ୍ରେ ଆସିବ। କେଉଁଥିରେ ଆସିବ? ନେଗେଟିଭ୍ରେ। ଏବେ ନମ୍ବରକୁ ଇଣ୍ଟୁ କର। 3 ଇଣ୍ଟୁ 1 ଯେ 3, 3 ଇଣ୍ଟୁ 3 ଯେ 9, 9 ଇଣ୍ଟୁ 3 ଯେ 27, -27 divided by 10। କିଛି ନାହିଁ, ତୁମେ ଯାହା ବି ନେଗେଟିଭ୍ ଆସୁ କି ପଜିଟିଭ୍ ଆସୁ, କିଛି ସେଥିରେ ଭାବିବାର ନାହିଁ। ଏବେ ଆମେ ଭାବ, 27କୁ 10ରେ ଡିଭାଇଡ଼ କଲେ ଲାଷ୍ଟ ଡିଜିଟ୍ କେତେ ଅଛି? 7। ତାହେଲେ ଆମର ଆସିବ କେତେ ରିମାଇଣ୍ଡର? ବଳୁଛି କେତେ? 7। କିନ୍ତୁ ଆମର ପଛରେ କି ସାଇନ୍ ଥିଲା? ମାଇନସ୍ ସାଇନ୍। ତାହେଲେ ଆମର ରିମାଇଣ୍ଡର ଆସିଲା -7। ରିମାଇଣ୍ଡର କେତେ ଆସିଲା? -7। ବଟ୍ ଆମକୁ ସବୁବେଳେ ରିମାଇଣ୍ଡର କେଉଁଥିରେ କାଢ଼ିବାର ଅଛି? ପଜିଟିଭ୍ରେ। କାରଣ ଅପସନ୍ ଆମର ସବୁ କେଉଁଥିରେ ଥିବ? ପଜିଟିଭ୍ରେ। ତ ରିମାଇଣ୍ଡର କ'ଣ? ଯେତେବେଳେ ଦେଖିବ ରିମାଇଣ୍ଡର ନେଗେଟିଭ୍ ଆସିବ, ଯେଉଁ ସଂଖ୍ୟାରେ ତୁମେ ଡିଭାଇଡ଼ କରୁଛ, ହରୁଛ, ଯେଉଁ ସଂଖ୍ୟାରେ ତୁମେ ହରୁଛ, ତା ଦେହରୁ ସେ ରିମାଇଣ୍ଡରକୁ, ନେଗେଟିଭ୍ ରିମାଇଣ୍ଡରକୁ ମାଇନସ୍ କରିଦେବ। କାରଣ ନେଗେଟିଭ୍ ରିମାଇଣ୍ଡରକୁ ସଂଖ୍ୟାରୁ ମାଇନସ୍ କଲେ ପଜିଟିଭ୍ ରିମାଇଣ୍ଡର ଆସିବ, ପଜିଟିଭ୍ ରିମାଇଣ୍ଡରକୁ ସଂଖ୍ୟାରୁ ମାଇନସ୍ କଲେ ନେଗେଟିଭ୍ ରିମାଇଣ୍ଡର ଆସିବ। 10 ମାଇନସ୍ 7 କେତେ ଆସିଲା? 3। ତ 3 ହେଲା ତାର ପଜିଟିଭ୍ ରିମାଇଣ୍ଡର। ବୁଝିପାରିଲ ନା? କ'ଣ କଲେ ଆମେ? ଆମେ ଯେଉଁ ରିମାଇଣ୍ଡର ସବୁ ନେଇଥିଲେ ନେଗେଟିଭ୍, ତାଙ୍କୁ ଇଣ୍ଟୁ କଲା ପରେ ଆମର ଆସିଲା -27, -27 by 10। ତ -27କୁ ମାଇନସ୍କୁ ଭୁଲି ଯାଅ, 27 by 10 divide କଲେ ରିମାଇଣ୍ଡର କେତେ ଆସିବ? 7। ଯେହେତୁ ନେଗେଟିଭ୍ ନମ୍ବର ଥିଲା ତ -7 ରିମାଇଣ୍ଡର। ତ -7 ରିମାଇଣ୍ଡର ଆମେ ରଖିବାନି। ଆମେ କ'ଣ କଲେ? ନେଗେଟିଭ୍ ରିମାଇଣ୍ଡରକୁ ସଂଖ୍ୟାଟାରୁ ଯେଉଁଥିରେ ହରୁଥିଲେ 10ରୁ ମାଇନସ୍ କରିଦେଲେ। ତ ପଜିଟିଭ୍ ରିମାଇଣ୍ଡର ଆମର ବାହାରିଲା କେତେ? 3। କାରଣ ପଜିଟିଭ୍ ରିମାଇଣ୍ଡର ଯଦି ଜାଣିଛ, ନେଗେଟିଭ୍ ରିମାଇଣ୍ଡର କେମିତି ବାହାରିବ ନା ସଂଖ୍ୟାରୁ ପଜିଟିଭ୍ ରିମାଇଣ୍ଡର ମାଇନସ୍ କରିବ। ଆଉ ଯଦି ତୁମକୁ ନେଗେଟିଭ୍ ରିମାଇଣ୍ଡର ଜଣା ଅଛି, ପଜିଟିଭ୍ ରିମାଇଣ୍ଡର କେମିତି କାଢ଼ିବ ନା ସଂଖ୍ୟାରୁ ନେଗେଟିଭ୍ ରିମାଇଣ୍ଡରକୁ ମାଇନସ୍ କରିବ। ସାଇନ୍ ସହିତ ନୁହେଁ, ଖାଲି ସେ ରିମାଇଣ୍ଡରକୁ ମାଇନସ୍ କରିବ। ଓକେ, ତାଙ୍କ ଚିହ୍ନକୁ ମାଇନସ୍କୁ ନେଇକି ପୁଣି ମାଇନସ୍ କରିବନି ଯେ ପ୍ଲସ୍ କରିଦେବ 17। ଓକେ, ବୁଝିପାରିଲ? ଆଉ ଗୋଟେ କ୍ୱେଶ୍ଚନ୍ ନେବା। ଦେଖ ପିଲାମାନେ, କ୍ୱେଶ୍ଚନ୍ ନେବା ପୂର୍ବରୁ ଆମେ ଦୁଇଟା ରୁଲ୍ ଲେଖିବା, ଯେଉଁଟାକି 10 ଆଉ 100, ଏଇ ଯେଉଁ ସବୁ 1 0 ବାଲା ନମ୍ବର ଉପରେ। ବାଇଚାନ୍ସ ଯଦି ଏକ୍ଜାମ୍ରେ ଆସିଲା ଡାଇରେକ୍ଟ, ତାହେଲେ ତୁମ ପାଇଁ ଇଜି ହେଇଯିବ। କ'ଣ? Any number which is divided by 10 gives କ'ଣ ଦେବ? The last digit as remainder. ମୁଁ ଓଡ଼ିଆରେ କହୁଛି, ଯିଏ ଲେଖିବା କଥା ଲେଖିଦେବ। ଓକେ, କ'ଣ କହିଲା? କୌଣସି ବି ସଂଖ୍ୟାକୁ, ଏନି ନମ୍ବର, କୌଣସି ବି ସଂଖ୍ୟାକୁ which is divided by 10, ଯାହାକୁ ଆମେ 10ରେ ଯଦି ହରିବା, 10ରେ ଡିଭାଇଡ଼ କରିବା, ଗିଭ୍ସ ଦେବ the last digit as remainder। ତାମାନେ ସେ ସଂଖ୍ୟାର ଶେଷ ଅଙ୍କଟା ହିଁ ତାର କ'ଣ ହେବ? ଭାଗଶେଷ ହେବ। ଓକେ, 100ରୁ ବି ଆମେ ସେଭଳିଆ ରୁଲ୍ ଲେଖିବା। ଦେଖ, 100 ପାଇଁ ଆମେ ରୁଲ୍ ଲେଖିବା। ଦେଖ, Any number which is divided by 100, କେତେରେ ଡିଭାଇଡ଼ କରିବା ଆମେ? 100। କ'ଣ ଦେବ? Gives the last two digit as remainder. 10 ଯେତେବେଳେ ଡିଭାଇଡ଼ କରୁଥିଲେ, ସେତେବେଳେ କେତେ ଦେଉଥିଲା? ଲାଷ୍ଟ ୱାନ୍ ଡିଜିଟ୍ ରିମାଇଣ୍ଡର ଦେଉଥିଲା। 100ରେ ଯେତେବେଳେ ଡିଭାଇଡ଼ କଲେ କେତେ ଦେଲା? ଲାଷ୍ଟ ଟୁ ଡିଜିଟ୍ ରିମାଇଣ୍ଡର ଦେଲା। ଦେଖ, ଏକ୍ଜାମ୍ପଲ୍ ନେଲେ ଆମେ ବୁଝିପାରିବା। ଏକ୍ଜାମ୍ପଲ୍ ଆମେ କ'ଣ ନେବା? ଦେଖ, ଏକ୍ଜାମ୍ପଲ୍ 1। ମନେକର ଆମେ ଗୋଟେ ନେଲେ ଏକ୍ଜାମ୍ପଲ୍, 145କୁ ଆମେ ଡିଭାଇଡ଼ କରିବା କେତେ? 10ରେ। ମୁଁ କ'ଣ କଲି? 10 ତ ଲାଷ୍ଟ ଡିଜିଟ୍କୁ ଦେଖି ଡିଭାଇଡ଼ କରେ ନା। ଯଦି ଲାଷ୍ଟରେ ଜିରୋ ଥାଏ, ତାହେଲେ 10ରେ ଡିଭିଜିବୁଲ୍ ହେଇଯିବ। ଆମେ ଡିଭିଜିବୁଲ୍ ଫର୍ମୁଲା କ୍ଲାସ୍ରେ ସବୁ ରୁଲ୍ ମୁଁ ଲେଖିଛି। ତ 5 ୟାର ଲାଷ୍ଟ ଡିଜିଟ୍ ଆମର କେତେ ଅଛି? 5। ତାମାନେ ୟାକୁ ଡିଭାଇଡ଼ କଲେ ୟାର ରିମାଇଣ୍ଡର କେତେ ଆସିବ? 5 ଆସିବ। ଓକେ, ଏକ୍ଜାମ୍ପଲ୍ 2 ଦେଖ। ଯଦି ଆମେ ଏକ୍ଜାମ୍ପଲ୍ 2 100ର ନେବା, କେଉଁଥିରେ ନେବା? 100। ଯେମିତି ତୁମକୁ ଦିଆହେଲା 1253 divided by 100। 100 କ'ଣ? ଲାଷ୍ଟ ଟୁ ଡିଜିଟ୍ ଯଦି ଜିରୋ ହେଲା, ଲାଷ୍ଟ ଦୁଇଟା ଡିଜିଟ୍ ଯଦି ଜିରୋ ହେଲା, ତାହେଲେ 100 ଡିଭାଇଡ଼। ତ ଲାଷ୍ଟ ଟୁ ଡିଜିଟ୍ ୟାର କେତେ ଅଛି? 53। ତାହେଲେ ୟା ପାଇଁ ରିମାଇଣ୍ଡର ୟାର କେତେ ହେବ? 53। ତାମାନେ ଆମେ 10ରେ ପଢ଼ିଲେ, ଯଦି କୌଣସି ନମ୍ବରକୁ ଆମେ 10ରେ ଡିଭାଇଡ଼ କରୁଛନ୍ତି, ତା ଲାଷ୍ଟ ଡିଜିଟ୍ଟା ହିଁ ତାର ରିମାଇଣ୍ଡର ହେବ। ଆଉ ଯଦି କୌଣସି ନମ୍ବରକୁ ଆମେ 100ରେ ଡିଭାଇଡ଼ କରୁଛନ୍ତି, ତାର ଲାଷ୍ଟ ଟୁ ଡିଜିଟ୍ଟା ହିଁ ତାର ରିମାଇଣ୍ଡର ହେବ। ଓକେ, ଯଦି ସେଭଳିଆ ତୁମେ 1000ରେ ଡିଭାଇଡ଼ କରିବ, ତାହେଲେ ଲାଷ୍ଟ ଥ୍ରୀ ଡିଜିଟ୍ ତାର ରିମାଇଣ୍ଡର ହେବ। ବୁଝିପାରିଲ? ଏ ରୁଲ୍ ଆମେ ଆପ୍ଲାଏ କରିବା, କାରଣ ୟା ଉପରେ ଆମେ ଏଇ 10 ଜଷ୍ଟ କ୍ୱେଶ୍ଚନ୍ କଲେ, ଲାଷ୍ଟ ଡିଜିଟ୍ ନେଇକି ରିମାଇଣ୍ଡର। ଓକେ, ବୁଝିପାରିଲ? ବେଳେବେଳେ 10 ଆଉ 100ରେ ଡିଭିଜିବୁଲ୍ ଦେଉଛେ ଆମେ, ସେଟା ରିମାଇଣ୍ଡର ଜାଣିପାରିବା। ଓକେ, ଦେଖ ନେକ୍ସଟ କ୍ୱେଶ୍ଚନ୍। ଦେଖ ପିଲାମାନେ, ନେକ୍ସଟ ଗୋଟେ କ୍ୱେଶ୍ଚନ୍ ନେଇଛନ୍ତି। Find the remainder of 127 into 139 into 12653 into 79 into 18769. ଏ ନମ୍ବରକୁ ସବୁ ଇଣ୍ଟୁ କରି କହୁଛି 5ରେ ଡିଭାଇଡ଼ କଲେ ତାଙ୍କ ରିମାଇଣ୍ଡର କେତେ କାଢ଼, ରିମାଇଣ୍ଡର କେତେ କାଢ଼। ତ ଆମେ ବସିକି ତ ଇଣ୍ଟୁ କରିବାନି, ଆମେ ସର୍ଟ ଟ୍ରିକ୍ ଯେଉଁ ସବୁ ଶିଖିଲେ ଆମେ ତାକୁ ଆପ୍ଲାଏ କରିବା। 127 କ୍ୱେଶ୍ଚନ୍ ଆଗେ ଲେଖିଦେବୁ, 127 into 139 into 12653 into 79 into 18769। ତାକୁ ଆମେ କେଉଁଥିରେ ଡିଭାଇଡ଼ କରିବା? 5। 5ରେ ତୁମେ ତ ଡିଭିଜିବୁଲ୍ ଫର୍ମୁଲା ଅଲରେଡ଼ି ଶିଖିଥିବ ଯେ ଲାଷ୍ଟ ଡିଜିଟ୍ ଯଦି 0 ଅର୍ 5 ହେଲା, ତାହେଲେ ସେ 5ରେ ଡିଭିଜିବୁଲ୍। ତାହେଲେ ଆମେ ଲାଷ୍ଟ ଡିଜିଟ୍କୁ ହିଁ ଚେକ୍ କରିବା। କେଉଁଥିରେ ଚେକ୍ କରିବା? ସବୁ ନମ୍ବରର ଲାଷ୍ଟ ଡିଜିଟ୍, କାରଣ 5ର ଡିଭିଜିବୁଲ୍ ଫର୍ମୁଲା କହୁଛି ଯେ ଲାଷ୍ଟ ଡିଜିଟ୍ ଯଦି 0 ଅର୍ 5 ହେଇଗଲା, ତାହେଲେ ସେ 5ରେ ଡିଭିଜିବୁଲ୍। ଯାହାର ନାହିଁ ସେ ଡିଭିଜିବୁଲ୍ ନାହିଁ, ସେଇଗୁଡ଼ା ହିଁ ରିମାଇଣ୍ଡର ସେଇ ହିସାବରେ ବଞ୍ଚିବ। ଲାଷ୍ଟ ଡିଜିଟ୍ରେ କେତେ ଅଛି? 7। 5ର ଡିଭାଇଡ଼ କଲେ ଇଏ 7 ଠାରୁ, 5 ଠାରୁ ଇଏ କେତେ ଅଧିକା? 2 ଅଧିକା। ତାହେଲେ ରିମାଇଣ୍ଡର କେତେ ବଞ୍ଚିବ? 2। ତ ଆମେ ତାର ଯଦି ନେଗେଟିଭ୍ ନେବା, 3 ଆସିବ, ବଟ୍ ଆମର +2 ହିଁ ଛୋଟ ହେଉଛି, ତ +2 ନେବା। ୟାର ବଳିଲା କେତେ? 7 ଅଛି ନା? 5ଟା ଡିଭାଇଡ଼ କଲେ ବଳିବ କେତେ? 5 1 ଯେ 5, +2 ବଳିବ। 9 ଅଛି, 5ରେ ଡିଭାଇଡ଼ କଲେ 5 1 ଯେ 5, ବଳିବ କେତେ? +4। +4 ବଦଳରେ ଆମେ କ'ଣ ନେଇଯିବା? +4କୁ ଯଦି 5ରୁ ମାଇନସ୍ କରିଦେବା, -1, ତାମାନେ ତାର ନେଗେଟିଭ୍ ରିମାଇଣ୍ଡର କେତେ ହେବ? -1। ବୁଝିପାରୁଛନ୍ତି? ନେଗେଟିଭ୍ ପଜିଟିଭ୍ ବିଷୟରେ ମୁଁ ବୁଝିକି ଆସିସାରିଲିଣି। ପଜିଟିଭ୍ ରିମାଇଣ୍ଡର ଯେତିକି ହେବ, ସଂଖ୍ୟାରୁ ମାଇନସ୍, ଯେଉଁଥିରେ ହରୁଛୁ ତା ଦେହରୁ ମାଇନସ୍ କରିଦେବ, ତା ନେଗେଟିଭ୍ ରିମାଇଣ୍ଡର ସେତିକି ହେବ। ଆମର ଏଠି +4 ହେଲା ରିମାଇଣ୍ଡର, 5ରୁ 4 ମାଇନସ୍ କଲେ 1, ତା ନେଗେଟିଭ୍ ରିମାଇଣ୍ଡର ହେବ -1। ୟାର ଦେଖ ଅଛି କେତେ? 3 ଅଛି, ତାମାନେ 3 ହିଁ ୟାର ହେବ ରିମାଇଣ୍ଡର, +3 ହିଁ ରିମାଇଣ୍ଡର। ଯଦି +3 ହେଲା, 5ରୁ ମାଇନସ୍ କଲେ -2 ହେବ ରିମାଇଣ୍ଡର। କେତେ ହେବ? -2। ଆମ ପାଇଁ 3 ଠାରୁ ଟିକେ 2ଟା ଛୋଟ ହେବ, ତ -2 ରିମାଇଣ୍ଡର ନେଲେ। 9 ଅଛି ମାନେ ଆମେ 9 ଲେବେ ଗୋଟେ କଲେ ୟାର -1 ହିଁ ରିମାଇଣ୍ଡର ହେବ। ପୁଣି 9 ଅଛି ମାନେ ୟାର ବି ରିମାଇଣ୍ଡର କେତେ ଆସିବ? -1। ଏବେ ଏଇସବୁ ରିମାଇଣ୍ଡର ମାନଙ୍କୁ ଇଣ୍ଟୁ କର। ଆମର ସବୁ ନମ୍ବର କ'ଣ ହେଉଥିଲେ? Into +2 into -1 into -2 into -1 into -1 divided by କେତେ? 5ରେ ଡିଭାଇଡ଼ କରିଦେବା। ଓକେ, ତାମାନେ ଏବେ ତାଙ୍କୁ ସବୁ ଇଣ୍ଟୁ କର। ଦେଖ, ନେଗେଟିଭ୍ ନମ୍ବର କେତେଥର ଇଣ୍ଟୁ ହେଇଛି? 1, 2, 3, 4, ଯୁଗ୍ମ ଥର ଇଣ୍ଟୁ, ଚାରି ଥର ଇଣ୍ଟୁ ହେଇଛି, ଯୁଗ୍ମ ଥର 4 ଟାଇମ୍ସ। ତାମାନେ ଇଏ ପଜିଟିଭ୍ ତ ହେଇଯିବ, ଆଉ ଇଏ ପଜିଟିଭ୍ ଇଣ୍ଟୁ ହେଇକି ପ୍ଲସ୍ ହିଁ ଆନ୍ସର୍ ଆସିବ। ଏବେ ନମ୍ବରକୁ ଇଣ୍ଟୁ କର। 2 ଇଣ୍ଟୁ 1 ଯେ 2, 2 2 ଯେ 4, 4 1 ଯେ 4, 4 1 ଯେ 4, ତାମାନେ 4/5। ଇଣ୍ଟୁ କଲେ କେତେ ଆସିଲା? 4/5। 4 ତ 5 ଠାରୁ ସାନ, ତ ରିମାଇଣ୍ଡର ତ ସେଇ ନିଜେ 4 ହିଁ ଆସିବ। ଅତଏବ ରିମାଇଣ୍ଡର କେତେ ହେଇଗଲା ଆମର ତାହେଲେ? 4। ଓକେ, ତ ତୁମେ ସିଧା ନମ୍ବର ଦେଖିବ, ତାଙ୍କ ରିମାଇଣ୍ଡର ଲେଖିବ, ଇଣ୍ଟୁ କରିବ, ୱିଦିନ୍ 10 ସେକେଣ୍ଡରେ ସଲ୍ଭ। ଓକେ, ରିମାଇଣ୍ଡର ଦେଖାଉ ତ ବଡ଼ ବଡ଼ ନମ୍ବର, ବଟ୍ ଇଜିଲି ସଲ୍ଭ ହେଇଯିବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ। ପ୍ରିଭିୟସ୍ କ୍ୱେଶ୍ଚନ୍ ଯାହା ନେଇଥିଲି, ସେମ୍ କ୍ୱେଶ୍ଚନ୍ ନେଇଛି, କେବଳ ସେଠି ଇଣ୍ଟୁ ଥିଲା ନମ୍ବର ମାନଙ୍କ ଭିତରେ, ଏଠି ମୁଁ ପ୍ଲସ୍ ନେଇଛି। ଦେଖ, What will be the remainder when 127 into ଥିଲା, ଏଠି ପ୍ଲସ୍ ନେଲି, plus 139 plus 12653 plus 79 plus 18769। ତାମାନେ ଏକୁ ସବୁ ପ୍ଲସ୍ କରିକି ଫାଇଭ୍ରେ ଡିଭାଇଡ଼ କଲେ ସେ ପଚାରୁଛି ରିମାଇଣ୍ଡର କେତେ ଆସିବ। ଅଲରେଡ଼ି ଆମେ ତ ଏକୁ ଡିଭାଇଡ଼ କଲେ ରିମାଇଣ୍ଡର କେତେ ପ୍ରିଭିୟସ୍ କ୍ୱେଶ୍ଚନ୍ ଲେଖି ସାରିଛନ୍ତି, ଆମେ ସିଧା ଲେଖିଦେବା। 127କୁ ଆମେ ଯେତେବେଳେ ଡିଭାଇଡ଼ କରିଥିଲେ, ଆମର ଆସିଥିଲା +2 ରିମାଇଣ୍ଡର। କେତେ ଆସିଥିଲା? +2। ତାପରେ ସେଠି ଇଣ୍ଟୁ ଥିଲା, ବଟ୍ ଏଠି ଆମ ଭିତରେ ନମ୍ବରମାନଙ୍କ ଭିତରେ କି ସାଇନ୍ ଅଛି? ପ୍ଲସ୍, ତ ପ୍ଲସ୍ ସାଇନ୍। ତାପରେ 139କୁ ଆମେ ଡିଭାଇଡ଼ କରିଥିଲେ, ଆମର ଆସିଥିଲା -1 ପ୍ଲସ୍। ସେମ୍ ସାଇନ୍ ପାଖରେ ନା, ସାଇନ୍ ଦୁଇଟା ପାଖରେ ପାଖରେ ଲେଖାଯାଏନି, ତ ବ୍ରାକେଟ୍ ଦେଇକି ଲେଖିବ। ଓକେ, ଇଣ୍ଟିଜର୍ସ ବିଷୟରେ ଆମେ ଯେତେବେଳେ ପଢ଼ିବା, ଡେସିମାଲ୍, ଫ୍ରାକ୍ସନ୍, ଆମେ ଯେତେବେଳେ ୟା ପରେ ସବୁ ନେକ୍ସଟ କ୍ଲାସ୍ରେ ସବୁ ପଢ଼ିବା, ତ ମୁଁ ସବୁ ସାଇନ୍ ବିଷୟରେ କହିବି। ଏଠି ବି ଆଜି ବି ସାଇନ୍ ବିଷୟରେ ଟିକେ କହିଦେବି। ଦେଖ, ତାପରେ 12653କୁ ଯଦି ଆମେ ଡିଭାଇଡ଼ କରିବା ଫାଇଭ୍ରେ, ଆମର ରିମାଇଣ୍ଡର କେତେ ଆସିଲା? -2। 79 ଯେତେବେଳେ ଆମେ ଡିଭାଇଡ଼ କରିଥିଲେ, ସବୁ ପ୍ଲସ୍ ସାଇନ୍, ତ ପ୍ଲସ୍ ଦେବ, -1 ଆସିଥିଲା ରିମାଇଣ୍ଡର। ପ୍ଲସ୍ 18769କୁ ଡିଭାଇଡ଼ କରିଥିଲେ, -1 ଆସିଥିଲା ରିମାଇଣ୍ଡର। ହୋଲ୍ ବାଇ ଆମର କେତେରେ ଅଛି? ଫାଇଭ୍ରେ ଡିଭାଇଡ଼ କରିବାର ଅଛି। ଆମେ ସବୁ ବ୍ରାକେଟ୍ ଓପନ୍ କର। ଇଏ +2 ତ ଟୁ ହେଇଗଲା। ପ୍ଲସ୍ ମାଇନସ୍ ବ୍ରାକେଟ୍ ଦିଆହେଇଛି ମାନେ ପ୍ଲସ୍, ଆଉ ଏଇ ଯେଉଁ ନମ୍ବର ପଛରେ କି ସାଇନ୍ ଅଛି? ବ୍ରାକେଟ୍ ପଛରେ ପ୍ଲସ୍ ସାଇନ୍, ତାମାନେ ଇଣ୍ଟୁ ହେଉଛି। ପ୍ଲସ୍ ମାଇନସ୍ ଇଣ୍ଟୁ ହେଲେ କ'ଣ ଆସିବ? ମାଇନସ୍। ଇଏ -1। ପ୍ଲସ୍ ମାଇନସ୍ ଇଣ୍ଟୁ ହେଲେ -2। ପ୍ଲସ୍ ମାଇନସ୍ ଇଣ୍ଟୁ ହେଲେ ମାଇନସ୍, ଇଏ ୱାନ୍ ଥିଲା, ପ୍ଲସ୍ ମାଇନସ୍ ଇଣ୍ଟୁ ହେଲେ -1। ହୋଲ୍ ବାଇ କେତେ ହେଲା? ଫାଇଭ୍। ତାମାନେ ଏବେ ଦେଖ, ଏଇ ଫାଷ୍ଟ ଟୁଟା ତା ପଛରେ କିଛି ସାଇନ୍ ନାହିଁ ମାନେ ପଜିଟିଭ୍। ନମ୍ବର ମାନଙ୍କର ସାଇନ୍ କେମିତି ଜାଣିବ? ତାଙ୍କ ଲେଫ୍ଟ ସାଇଡ଼୍ରେ କି ସାଇନ୍, ସେ ନମ୍ବରର ଲେଫ୍ଟ ସାଇଡ଼୍ରେ ଯେଉଁ ସାଇନ୍, ସେ ନମ୍ବର ସେୟା। ତାମାନେ ୱାନ୍ ପଛରେ ମାଇନସ୍ ମାନେ ଇଏ -1, ଟୁ ପଛରେ ମାଇନସ୍ ମାନେ -2, ୱାନ୍ ପଛରେ ମାଇନସ୍ ମାନେ -1, ୱାନ୍ ପଛରେ ମାଇନସ୍ ସାଇନ୍ ମାନେ ଇଏ -1। ଇଏ ଟୁ ପଛରେ କିଛି ସାଇନ୍ ନାହିଁ ମାନେ +2। ଯେଉଁ ନମ୍ବର ଫାଷ୍ଟ ନମ୍ବର ପଛରେ ଆମେ ପ୍ଲସ୍ ସାଇନ୍ ସାଧାରଣତଃ ଦିଅନ୍ତି ନାହିଁ, ଭିତରେ ଥିଲେ ଆମେ +2 ଲେଖିଥାନ୍ତେ। ଓକେ, ଏକ ଦେଖ, ନେଗେଟିଭ୍ ବାଲା ଯେତିକି ନମ୍ବର ସେମାନେ ସବୁ ପ୍ଲସ୍ ହେଇଯିବେ। ସେମାନେ କ'ଣ ହେଇଯିବେ? ପ୍ଲସ୍। ଇଏ ଯେଉଁ ଟୁ ଥିଲା ଥାର୍ଡ଼ ଥାଉ, ଇଏ 1 plus 2 3 plus 1 4 plus 1 5। ଆଉ ସବୁ କ'ଣ ହେଇକି ପ୍ଲସ୍ ହେଇକି କ'ଣ ଲେଖା ହେବେ? ସବୁ ତ ମାଇନସ୍ ଥିଲେ, ତ -5। କାରଣ ସେମ୍ ସାଇନ୍ ଥିଲେ ଆମେ ତାଙ୍କୁ ମିଶାଇ ଦିଅନ୍ତି, ଆଡ଼୍ କରିଦିଅନ୍ତି, ଆଉ ଯେଉଁ ସାଇନ୍ ତାଙ୍କର କମନ୍ ଥାଏ ସେ ସାଇନ୍ ଆମେ ମାରିଦିଅନ୍ତି। ମାନେ 2 minus 5 by 5। 2 minus 5 ମାନେ କେତେ ଆସିବ? -3/5। ତାକୁ ଆମେ ଇଣ୍ଟିଜର କ୍ଲାସ୍ରେ ପଢ଼ିବା। ଦେଖ, ଆମେ ଜାଣିଛନ୍ତି ଛୋଟ ନମ୍ବରରୁ ବଡ଼ ନମ୍ବର ମାଇନସ୍ କରିପାରିବାନି, ବଟ୍ ତାହେଲେ ଆମେ ଛୋଟ ଛୋଟ କ୍ଲାସ୍ରେ ଆମେ ପଢ଼ନ୍ତି, ବଟ୍ ହାୟର କ୍ଲାସ୍ରେ ଆମେ ଗଲେ ଆମେ ଇଣ୍ଟିଜର ବୋଲି ପଢ଼ନ୍ତି, କାରଣ ନେଗେଟିଭ୍ ନମ୍ବର ବି ଅଛି। ତୁମେ କ'ଣ କରିବ? ବଡ଼ ନମ୍ବରରୁ ଛୋଟ ନମ୍ବରକୁ ମାଇନସ୍ କରିଦେବ। ଫାଇଭ୍ ମାଇନସ୍ ଟୁ କେତେ ହେଲା? ଥ୍ରୀ ତ ହେଲା। ବିଗର ନମ୍ବର କିଏ ଥିଲା? ଟୁ ବଡ଼ ନା ପାଞ୍ଚ ଫାଇଭ୍ ବଡ଼? ଫାଇଭ୍ ବଡ଼। ଫାଇଭ୍ର କି ସାଇନ୍ ଅଛି? ମାଇନସ୍ ସାଇନ୍। ତାହେଲେ ଆନ୍ସର୍ଟା ବି କ'ଣ ଆସିବ? ମାଇନସ୍। ତ -3/5। ଯଦି -3/5 ହେଲା, ତାମାନେ ଆମର କେତେ ଆସିବ ରିମାଇଣ୍ଡର? -3 ନିଜେ ଆସିବ। ବଟ୍ ଆମକୁ ପଜିଟିଭରେ ରିମାଇଣ୍ଡର ଦରକାର। ତ ରିମାଇଣ୍ଡର ଆମର କେତେ ହେଇଯିବ? ମୁଁ କ'ଣ କହିଥିଲି? ନେଗେଟିଭ୍ ରିମାଇଣ୍ଡରକୁ କାଢ଼ିବା ପାଇଁ, ପଜିଟିଭ୍ ରିମାଇଣ୍ଡର କାଢ଼ିବା ପାଇଁ ହେଲେ ସେ ନମ୍ବର ଯେଉଁଥିରେ ହରୁଛ ତା ଦେହରୁ ତା ନେଗେଟିଭ୍ ରିମାଇଣ୍ଡରକୁ ମାଇନସ୍ କରିଦିଅ। ନେଗେଟିଭ୍ ରିମାଇଣ୍ଡର ଆମର ଥ୍ରୀ ଆସିଛି, ଫାଇଭ୍ ମାଇନସ୍ ଥ୍ରୀ ଯେ ଆମର କେତେ ହେଇଯିବ? ଟୁ। ତାହେଲେ ଆମର ପଜିଟିଭ୍ ରିମାଇଣ୍ଡର କେତେ ହେବ? ଟୁ। ବୁଝିପାରିଲ? ୟା ପରେ ଆମେ କିଛି ପାୱାର ବାଲା ଅଙ୍କ କରିବା, ଯେଉଁଥିରେ ରିମାଇଣ୍ଡର ଗୋଟେ ଦୁଇଟା କରିବା। ପାୱାର ବାଲା ବହୁତ ଓଡ଼ିଶା କମ୍ପିଟେଟିଭ୍ ଏକ୍ଜାମ୍ କମ୍ ଆସୁଛି, ବେଳେବେଳେ ଆସୁଛି। ଆମେ ଜଷ୍ଟ ସିମ୍ପଲ୍ ସିମ୍ପଲ୍ ଶିଖିଥିବା। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖ। ଦେଖ ପିଲାମାନେ, ମାଇନସ୍ ପ୍ଲସ୍ ବିଷୟରେ ମୁଁ କହୁଥିଲି ଆମର ୟୁଜ୍ ହେବ ଏଠି, ତ ମୁଁ ଆଗତୁରିଆ କହିଦେଉଛି। ଦେଖ, ସେମ୍ ସାଇନ୍କୁ ଯଦି ତୁମେ ଇଣ୍ଟୁ କରୁଛ, ତାମାନେ ଆନ୍ସର୍ ଆମର କ'ଣ ଆସିବ? ପଜିଟିଭ୍ ଆସିବ। ଦେଖ, ପ୍ଲସ୍ ପ୍ଲସ୍କୁ ମୁଁ ଇଣ୍ଟୁ, ବ୍ରାକେଟ୍ ମାନେ ହିଁ ଇଣ୍ଟୁ, ବ୍ରାକେଟ୍ ମଧ୍ୟରେ କିଛି ନାହିଁ ମାନେ ଇଣ୍ଟୁ। ପ୍ଲସ୍ ପ୍ଲସ୍ ଇଣ୍ଟୁ କଲେ ପ୍ଲସ୍, ମାଇନସ୍ ମାଇନସ୍କୁ ବି ଇଣ୍ଟୁ କଲେ କ'ଣ ହେବ? ପ୍ଲସ୍ ହିଁ ହେବ। ସେମ୍ ସାଇନ୍କୁ ଯଦି ତୁମେ ଇଣ୍ଟୁ କରୁଛ, ପଜିଟିଭ୍ ଆନ୍ସର୍ ଆସିବ। ଅପୋଜିଟ୍ ସାଇନ୍, ଅପୋଜିଟ୍ ମାନେ ବିପରୀତ ଚିହ୍ନ ଯଦି ଇଣ୍ଟୁ କରୁଛ, ଗୋଟେ ପ୍ଲସ୍ ଗୋଟେ ମାଇନସ୍, ତାମାନେ ତୁମର ଆନ୍ସର୍ ନେଗେଟିଭ୍ ଆସିବ। ଫାର୍ଷ୍ଟ ଆମମାନଙ୍କର ମାଇନସ୍, ସେକେଣ୍ଡ ପ୍ଲସ୍, ସେଥିରୁ କିଛି ଆସିନି। ଯଦି ଅପୋଜିଟ୍ ସାଇନ୍ ଇଣ୍ଟୁ କରୁଛ, ତାମାନେ ମାଇନସ୍। ଓକେ, ଆଉ କ'ଣ? ଆଉ ଗୋଟେ ରୁଲ୍ ଅଛି। ଦେଖ, ଯଦି ତୁମେ ମାଇନସ୍ର ପାୱାର, ମନେକର ବ୍ରାକେଟ୍ରେ କିଛି ବି ନେଗେଟିଭ୍ ନମ୍ବର ଅଛି, ତା ପାୱାର ଯଦି ତୁମେ କ'ଣ କରୁଛ, ଇଭିନ୍ କରୁଛ, ତାମାନେ ତାର ଆନ୍ସର୍ କ'ଣ ଆସିବ? ପଜିଟିଭ୍ ଆସିବ। କ'ଣ ଆସିବ? ପଜିଟିଭ୍। ମୁଁ ଯେଉଁଟା କହିଥିଲି, ମାଇନସ୍କୁ ଯଦି ଆମେ ଯୁଗ୍ମ ଥର ଇଣ୍ଟୁ କରିବା, କ'ଣ ଥର ଇଣ୍ଟୁ କରିବା? ଯୁଗ୍ମ, ତାହେଲେ ସେ ପଜିଟିଭ୍ ହେବ। ତାମାନେ ମାଇନସ୍ର ପାୱାର ଯଦି ଆମେ ଇଭିନ୍ ଦେବା, ତାହେଲେ ସେ କ'ଣ ହେବ? ପଜିଟିଭ୍ ହେବ। ଯଦି ଆମେ ମାଇନସ୍ର ପାୱାର ଅଡ଼୍ ଦେବା, ମାଇନସ୍ର ପାୱାର କ'ଣ ଦେବା? ଅଡ଼୍ ଦେବା, ତାହେଲେ ସେ ନେଗେଟିଭ୍ ଆନ୍ସର୍ ଆସିବ। ତାମାନେ ଏଇଟା ଅଯୁଗ୍ମ ଥର ହେଇଗଲା। ଅଡ଼୍ ମାନେ ଅଯୁଗ୍ମ, ନେଗେଟିଭ୍ର ପାୱାର ଅଡ଼୍ ମାନେ ନେଗେଟିଭ୍କୁ ଆମେ ଅଡ଼୍ ଟାଇମ୍ସ, ଅଯୁଗ୍ମ ଥର ଇଣ୍ଟୁ କରିବା, ତିନି ଥର, ପାଞ୍ଚ ଥର, ସାତ ଥର, ତାହେଲେ ଆମର ଆସିବ କ'ଣ? ନେଗେଟିଭ୍ ଆନ୍ସର୍। ମନେ ରଖିଥିବେ, ଆମେ ୟୁଜ୍ କରିବା ଏଗୁଡ଼ା ଏକ୍ଜାମ୍ରେ। ସିମ୍ପ୍ଲିଫିକେସନ୍ ଯେତେବେଳେ ଆମେ ଗୋଟେ ପଢ଼ିବା, କୋଶ୍ଚିନ୍ ସବୁ ଆସୁଛି ଏକ୍ଜାମ୍, ଓଡ଼ିଶା ଏକ୍ଜାମ୍ରେ, ସେତେବେଳେ ଗୋଟେ କ୍ଲାସ୍ରେ ଆମେ ପୁରା ବଡ଼ ବଡ଼ ଏକ୍ସପ୍ରେସନ୍କୁ ସିମ୍ପ୍ଲିଫାଏ କରିବା। ସେଇଥିରେ ଯେଉଁଟାକୁ ବଦମାସ ରୁଲ୍ କହନ୍ତି, ବରହକୁ ମିଫେ ଓଡ଼ିଆରେ, କେମିତି ସେ ସଲ୍ଭ ହେବ ଆମେ ସେଗୁଡ଼ା ସେଥିରେ ଏଇଠି ମାଇନସ୍ ପ୍ଲସ୍ ଇଣ୍ଟୁ ହେବ। ତ ଏଇଟା ଭଲସେ ଜାଣିଥିବ। ପ୍ଲସ୍ ପ୍ଲସ୍ ଇଣ୍ଟୁ କଲେ, ସେମ୍ ସାଇନ୍ ଇଣ୍ଟୁ କଲେ ପଜିଟିଭ୍, ଅପୋଜିଟ୍ ସାଇନ୍ ଇଣ୍ଟୁ କଲେ ନେଗେଟିଭ୍।
ମାଇନସ୍ର ପାୱାର ଯଦି ଇଭିନ୍ ଅଛି, ତାମାନେ ପଜିଟିଭ୍ ଆସିବ। ମାଇନସ୍ର ପାୱାର ଯଦି ଅଡ଼୍ ହେଲା, ତାହେଲେ ସେ କ'ଣ ଆସିବ? ନେଗେଟିଭ୍। ୟା ପ୍ଲସ୍ର ତ ପାୱାର କିଛି ବି ଥାଉ, ଇଭିନ୍ ଥାଉ କି ଅଡ଼୍ ଥାଉ, ଏନି ପାୱାର, ପଜିଟିଭ୍ ନମ୍ବରର ପାୱାର କିଛି ବି ଥାଉ, ସେ କ'ଣ ଆସିବ? ତା ଆନ୍ସର୍ ପଜିଟିଭ୍ ହିଁ ଆସିବ। ଓକେ, ୟାରି ଉପରେ ଆମେ ଦେଖ ପାୱାର ବାଲା ଗୋଟେ ଅଙ୍କ କରିବା କ୍ୱେଶ୍ଚନ୍। ଦେଖ ପିଲାମାନେ, ପାୱାର ବାଲା ଆମେ ଗୋଟେ କ୍ୱେଶ୍ଚନ୍ ଆଣିଛନ୍ତି। କ'ଣ ନା ଫାଇଣ୍ଡ the remainder of 35ର power ହେଲା 113 divided by 9। ତାମାନେ ଯେଉଁ 35ର ପାୱାର ଏତିକି ଅଛି, ତାକୁ 9ରେ ହରିଲେ କେତେ ଭାଗଶେଷ ଆସିବ? ଦେଖ, କ୍ୱେଶ୍ଚନ୍ କ'ଣ ଦେଇଛି? 35ର power 113 divided by 9। ପାୱାରକୁ ଆଗେ ଭୁଲି ଯାଅ। ଏଇ ଯେଉଁ ଭିତର ନମ୍ବର ଅଛି, 9 ଠାରୁ ବଡ଼ ଅଛି, ଏକୁ ଆଗେ ଦେଖ ରିମାଇଣ୍ଡର। ସବୁବେଳେ ଟ୍ରାଏ କରିବ, ପାୱାର ଥିଲେ ଏଇ ଯେଉଁ ନମ୍ବର ଅଛି, ଏଙ୍କ ପାୱାରକୁ, ଏଙ୍କରି ଭ୍ୟାଲୁକୁ 1 କରିବା ପାଇଁ, ରିମାଇଣ୍ଡର କେତେ ଆଣିବା ପାଇଁ 1 କରିବା। ଯଦି ନ ଆସୁଛି, ପାୱାର ଫାୱାର କିଛି ଆଣିକି ଏଇଠୁ ଏମିତି ନମ୍ବର କରିଦିଅ, ଯେମିତି ଏକୁ 9ରେ ଯେଉଁଟା ଅଛି ଡିଭାଇଡ଼ କରୁଛି, ଡିଭାଇଡ଼ କଲେ ଏଙ୍କ ରିମାଇଣ୍ଡର 1 ହେଇଯିବ। 1ର ପାୱାର, କାରଣ ଆମେ ଯେତେ ଦେଲେ ସେ 1 ହିଁ ଆସିବ, ଆମ ପାଇଁ ଇଜି ହେଇଯିବ କାଲକୁଲେସନ୍। ତ ଦେଖ, 35କୁ ଯଦି ଆମେ 9ରେ ଡିଭାଇଡ଼ କରିବା, କେତେ ଆସିବ? 9 4 ଯେ 36। 9 4 ଯେ କେତେ? 36। ଏ 36 ହେବା ପାଇଁ ଏକ ସର୍ଟ ଅଛି, ତାମାନେ ୟାର ରିମାଇଣ୍ଡର -1 ଆସିବ। ପ୍ଲସ୍ରେ କେତେ ଆସିବ? +8 ଆସିବ। +8 ଆସିବ। ପରେ ଆମର +8 ଦରକାର, ଏତେ ପାୱାର ଆମେ କାଢ଼ିପାରିବାନି, ତ ଆମେ ନେବା -1। ତାହେଲେ ଆମେ ଜାଣିନେଲେ ଏହାର ଭ୍ୟାଲୁ କ'ଣ? ରିମାଇଣ୍ଡର 35କୁ 9ରେ ଡିଭାଇଡ଼ କଲେ -1 ରିମାଇଣ୍ଡର ଆସିବ। ତା ପାୱାର ଅଛି 113 by 9। ଇଏ 9 ଲେଖିବ, ନ ଲେଖ, ସେଥିରେ କିଛି ଆସିନି। କାରଣ -1ର ପାୱାର, ନେଗେଟିଭ୍ର ପାୱାର ଆମେ ଏବେ ପଢ଼ିଲେ, ଅଡ଼୍ ନମ୍ବର ଥିଲେ କ'ଣ ଆସିବ? ମାଇନସ୍ ଆସିବ। ଆଉ 1ର ପାୱାର ତୁମେ ଯେତେ ନିଅ, ସେଇ 1 ହିଁ ହେବ। ତାମାନେ 9ରେ ଡିଭାଇଡ଼ କଲେ ତ ଅଲରେଡ଼ି ଆଠାରୁ ସାନ, ତାହେଲେ -1 ରିମାଇଣ୍ଡର ଆସିବ। କେତେ ରିମାଇଣ୍ଡର ଆସିବ? -1। ଯଦି -1 ରିମାଇଣ୍ଡର ଆସିଲା, ମୋତେ କହିପାରିବେ, ଆମର ତ ନେଗେଟିଭ୍ରେ ରିମାଇଣ୍ଡର ଦରକାର ନାହିଁ, ପଜିଟିଭ୍ରେ ତାହେଲେ ରିମାଇଣ୍ଡର କେତେ ହେଇଯିବ? କିଏ କହିପାରିବେ? ଆମେ କେମିତି ଜାଣିଥିଲେ ନା, ପଜିଟିଭ୍ ରିମାଇଣ୍ଡର କାଢ଼ିବା ପାଇଁ ହେଲେ ଯେଉଁ ସଂଖ୍ୟାରେ ତୁମେ ହରୁଛ, ତା ଦେହରୁ ତା ନେଗେଟିଭ୍ ରିମାଇଣ୍ଡରକୁ ମାଇନସ୍ କରିଦିଅ। ତା ନେଗେଟିଭ୍ ରିମାଇଣ୍ଡର ତ ଆମର 1 ଆସିଛି। 9 ମାଇନସ୍ 1 8। ତାମାନେ ପଜିଟିଭ୍ ରିମାଇଣ୍ଡର କେତେ ଆସିବ? 8 ଆସିବ। ଓକେ, ତାପରେ ଆଉ ଗୋଟେ ଦେଖ, ଏଇଭଳିଆ ସିମ୍ପଲ୍ ସିମ୍ପଲ୍ ଆମେ ପାୱାର ବାଲା କରିବା। ଦେଖ ପିଲାମାନେ, ଆଉ ଗୋଟେ ପାୱାର ବାଲା question. Find the remainder of tour power 33 divided by 9। ଯେ ଟୁର ପାୱାର 33 ଅଛି, ତାକୁ 9ରେ ଡିଭାଇଡ଼ କଲେ ରିମାଇଣ୍ଡର କେତେ ଆସିବ? ଦେଖ, ଟୁ ଆମ ଟୁ ତ 9 ଠାରୁ ଅଛି। କେତେ କ୍ୱେଶ୍ଚନ୍? ଟୁର ପାୱାର 33 by 9। ଆମେ ଜାଣିଛନ୍ତି ଟୁ ତ ଅଲରେଡ଼ି 9 ଠାରୁ ସାନ, ରିମାଇଣ୍ଡର ତ ଟୁ ହିଁ ଆସିବ। କିନ୍ତୁ ଟୁର ପାୱାର ଆମେ 33 କରିକି ୟାକୁ ସଲ୍ଭ କରି କାଢ଼ିବା ଆମ ପାଇଁ କଷ୍ଟ। ମୁଁ କ'ଣ କହିଥିଲି? ଏମିତି ନମ୍ବର ତାକୁ ବନାଅ ଯେମିତି 1 ଆସିଯିବ ରିମାଇଣ୍ଡର। ଦେଖ, ମୁଁ ଯଦି ଇଏ ଯେଉଁ ତାର ପାୱାର 33 ଅଛି, ୟାକୁ ଆମେ କ'ଣ ଲେଖିପାରିବା ନା, ଇଏ 3ରେ ଡିଭିଜିବଲ୍। ଟୁର ପାୱାର 3 ହୋଲ୍ର ପାୱାର 11 ବାଇ 9 ଥିଲା, କାରଣ ପୁଣି ଡବଲ୍ ପାୱାର ହେଲେ ଇଣ୍ଟୁ ହେଇଯାଏ। 11 ଇଣ୍ଟୁ 3 ଯେ 33 ହେଇଯିବ। ମୁଁ କଲି କାହିଁକି ନା ଟୁର ପାୱାର ଯେଉଁ 3 କଲି, ଏ ନମ୍ବର କେତେ ହେଇଯିବ? ଟୁକୁ 3 ଟାଇମ୍ ଇଣ୍ଟୁ କଲେ 8 ହେଇଯିବ। 8କୁ ଯେତେବେଳେ ଆମେ 9ରେ ଡିଭାଇଡ଼ କରିବା, ତ ରିମାଇଣ୍ଡର +8 ଆସିବ। ଆଉ ଯଦି ସର୍ଟେଜ୍ ହିସାବରେ ଦେଖିବା, ତାହେଲେ ନେଗେଟିଭ୍ରେ ଆସିବ -1 ରିମାଇଣ୍ଡର। ବୁଝିପାରିଲ ନା? ୟାକୁ ଆମେ ଡିଭାଇଡ଼ କଲେ ୟାର ଦୁଇଟା, ଗୋଟେ +8 ରିମାଇଣ୍ଡର ହେବ, ଆଉ ଗୋଟେ -1 ରିମାଇଣ୍ଡର ହେବ। କାରଣ ଇଏ କେତେ? 8 ହେଇଯିବ। ଇଏ କେତେ ହେଇଯିବ? 8। 8ର ପାୱାର 11 ଡିଭାଇଡ଼େଡ଼ ବାଇ 9। ଗୋଟେ ଆସିବ +8 ରିମାଇଣ୍ଡର, ଆଉ ଗୋଟେ ଆସିବ -1 ରିମାଇଣ୍ଡର। ଆମେ କ'ଣ ନେବା? -1 ରିମାଇଣ୍ଡର, ଯାହାର ପାୱାର କେତେ? 11। -1ର ପାୱାର 11। ନେଗେଟିଭ୍ ନମ୍ବର ଯଦି ଅଡ଼୍ ଆସୁଛି ପାୱାର, ତାମାନେ ନେଗେଟିଭ୍ ଆସିବ। ଆଉ 1ର ପାୱାର ତ ଜାଣିଲେ -1। ତାମାନେ ନେଗେଟିଭ୍ ରିମାଇଣ୍ଡର ହେଲା 1। ତ ପଜିଟିଭ୍ ରିମାଇଣ୍ଡର ଆମର କେତେ ହେବ? ନମ୍ବରରୁ ମାଇନସ୍ କରିଦିଅ। 9 minus 1 ଯେ 8। ଓକେ, ରିମାଇଣ୍ଡର ବୁଝିପାରିଲ? ଆଉ ଗୋଟେ ଦେଖିବା। ଦେଖ ପିଲାମାନେ, next question. Find the remainder of tour power 34 divided by 9। ପଚାରୁଛି ରିମାଇଣ୍ଡର କେତେ ଆସିବ, ଭାଗଶେଷ କେତେ ଆସିବ। ଏଭଳି ଦେଖ, ଟୁର ପାୱାର ଅଛି କେତେ? 34 divided by 9। ଦେଖ, ଆମର ତ ଏମିତି ଦରକାର ଯେମିତି ଟୁର ପାୱାର କ୍ୟୁବ୍ କରିଦେଲେ 8 ଆସିଯିବ, 8 ଆସିଲେ -1 ରିମାଇଣ୍ଡର ଆସିଯିବ। କିନ୍ତୁ ଏଥର ଯେଉଁ ପାୱାର ଅଛି, 3ରେ ଛିଡ଼ୁନି, ତ ଆମେ ତାକୁ 3ରେ କେମିତି ଭାଙ୍ଗିବା? 3ର ମଲ୍ଟିପୁଲ୍ ହିସାବରେ ଭାଙ୍ଗି ପାରୁନି। ତାହେଲେ ଆମେ କ'ଣ କରିବା? ଏଥିରୁ ଗୋଟେ ଟୁ ଆଗେ କାଢ଼ିଦେବା। ଟୁର ପାୱାର 1 ବାହାରକୁ ନେଇଗଲେ, ଆଉ ରହିଲା ଟୁର ପାୱାର କେତେ? 33 ବାଇ କେତେ ହେଲା? 9। 33 ଆମେ ଜଷ୍ଟ ୟା ପୂର୍ବ କ୍ୱେଶ୍ଚନ୍ରେ ଭାଙ୍ଗିଥିଲେ। ତ ଇଏ ଟୁ ବାହାରେ ଥାଉ, ପାୱାର 1। ୟାକୁ ଆମେ ଲେଖିପାରିବା ଟୁର ପାୱାର କ୍ୟୁବ୍ ହୋଲ୍ର ପାୱାର 11 ବାଇ କେତେ ରହିଲା? 9। ତାମାନେ ଇଏ କେତେ ହେଇଗଲା? ଟୁର ପାୱାର 1 ଇଣ୍ଟୁ ଇଏ ହେଲା 8ର ପାୱାର 11 ବାଇ କେତେ ହେଲା? 9। ଏବେ ଇଏ ଟୁ ଥ୍ରୀ ଥାଉ। ଇଏ ଟୁକୁ ଯଦି 9 ଡିଭାଇଡ଼ କରିବ, କେତେ ରିମାଇଣ୍ଡର ଦେବ? ଇଏ +2 ହିଁ ଦେବ। ଟୁ ତ 9 ଠାରୁ ସାନ, +2 ଦେବ। ନେଗେଟିଭ୍ରେ ଦେବ -7। ଆମର ନେଗେଟିଭ୍ ଦରକାର। ଏ ଯେଉଁ 8 ଅଛି, 8କୁ ଆମେ ଏବେ ଜଷ୍ଟ କରିଥିଲେ, -1ର ପାୱାର କେତେ ଆସିବ? ରିମାଇଣ୍ଡର -1 ଆସିବ। ତା ପାୱାର କେତେ ଅଛି? 11। ତାମାନେ ଇଏ କେତେ ହେଇଯିବ? +2 ଇଣ୍ଟୁ -1ର ତ ପାୱାର 11 ମାନେ ଇଣ୍ଟୁ -1 ହିଁ ହେବ। ଇଣ୍ଟୁ କରିଦେଲେ କ'ଣ ହେଲା? +2 into -1 -3 answer ଆସିଲା ନା -2 ଆନ୍ସର୍ ଆସିଲା। କେତେ ଆସିଲା? -2 ଆନ୍ସର୍ ଆସିଲା। ଏଟା ଟୁ। ଓକେ, 2 into 1 ଯେ 2, ପ୍ଲସ୍ ମାଇନସ୍ ଇଣ୍ଟୁ କଲେ -2, -2 ଆନ୍ସର୍ ଆସିଲା। ବଟ୍ ଇଏ ନେଗେଟିଭ୍ ରିମାଇଣ୍ଡର ଆମର ଦରକାର ନାହିଁ, ଆମର ପଜିଟିଭ୍ ରିମାଇଣ୍ଡର ଦରକାର। ପଜିଟିଭ୍ ରିମାଇଣ୍ଡର ପାଇଁ ମୁଁ କ'ଣ କହିଥିଲି? ଯେଉଁ ନମ୍ବରରେ ତୁମେ ଡିଭାଇଡ଼ କରୁଛ, ତା ନେଗେଟିଭ୍ ରିମାଇଣ୍ଡରକୁ ମାଇନସ୍ କରିଦିଅ। ତ କେତେ ଆସିଲା? 7। ଓକେ, ତ ରିମାଇଣ୍ଡର କେତେ ଆସିଲା? 7। ଏତିକି ରିମାଇଣ୍ଡର ଉପରେ ଏତିକି ଅଙ୍କ ଆମ ପାଇଁ କାଫି। ଓକେ, ୟା ପରେ ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା କ'ଣ? ଫ୍ରାକ୍ସନ୍, ଡେସିମାଲ୍ ଯେଉଁ ଟପିକ୍ ରହିଲା, ତାଙ୍କ ଭିତରେ ଆମେ କଭର୍ କରିବା। ସିମ୍ପ୍ଲିଫିକେସନ୍ ଯଦି ହେବ କରିବା, ଗୋଟେ ଚାପ୍ଟର ଦେଖି ଆମେ କଭର୍ କରିବା। ଓକେ।